ଗୋଟିଏ ଛୋଟ ପିଲା ଜନ୍ମ ହେଲା ବେଳୁ ତାର ଭବିଷ୍ୟତ ନେଇକି ସେ ଜନ୍ମ ହୋଇଥାଏ। କେତେବେଳେ କ'ଣ ଘଟିବ, ଏସବୁ ପୂର୍ବ ସ୍ଥିରୀକୃତ ହୋଇଥାଏ।
ଜଣେ ରଜା ଘରେ ଜନ୍ମ ହେଉଛି କାହିଁ, ଜଣେ ରିକ୍ସା ପୁଲର ଘରେ କାହିଁ ଜନ୍ମ ହେଉଛି? କାରଣ କ'ଣ? ସେଠି କିଛି ଭୁଲ କରେ।
କେବଳ ଜ୍ୟୋତିଷ ଶାସ୍ତ୍ର ଜଣଙ୍କର ଭବିଷ୍ୟତ ସମ୍ପର୍କରେ ତାକୁ ଟିକେ ଧାରଣା ଦେଇପାରେ ନା ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ମାର୍ଗ ବତେଇ ଦେଇପାରେ?
ଗୋଟେ ଲୋକର ସ୍ୱାସ୍ଥ୍ୟ ଖରାପ ଅଛି, କାହିଁ ଖରାପ ଅଛି?
ରାହୁ, କେତୁ ଆଉ ଶନି, ଏଇ ତିନିଟାର ଗୋଟେ ବହୁତ ନକାରାତ୍ମକ ପ୍ରଭାବ ଜୀବନ ଉପରେ ପଡ଼େ ବୋଲି କୁହାଯାଏ।
ଯାହା ତୁମେ କରିଛ ଦୋଷ, ତା ଭୋଗ କରିବାକୁ ପଡ଼ିବ। ସିଏ ତାକୁ କ୍ଷମା ଦିଅନ୍ତି ନାହିଁ। କୋଟିପତି କି ଭିକାରୀ, ଭିକାରୀ କି କୋଟିପତି।
କୋଉ ଦିନ କୋଉ ବାରରେ କୋଉ ରଙ୍ଗ ପିନ୍ଧିବ?
ଜଗନ୍ନାଥ ଯେ ଜଗତର ପ୍ରଭୁ, ସିଏ କାହିଁକି ପିନ୍ଧୁଛନ୍ତି ସାତ ରଙ୍ଗ ଯାକ?
ଜାତକକୁ ମିଳେଇ କହିଦେଇ ପାରନ୍ତି ଯେ ବୈଧବ ଯୋଗ ଅଛି।
ଅତ ରାକ୍ଷସ ସହିତ ରାକ୍ଷସକୁ କର, ଦେବତା ସହିତ ଦେବତାକୁ କର, ନର ସହିତ ନରକୁ କର।
ତ ଗୋଟେ ଦୈହିକ ମିଳନ ସ୍ୱାମୀ ସ୍ତ୍ରୀ ପୂର୍ବରୁ ଆପଣମାନେ ଦୁଇଟି କାଗଜ ଧରି ଜାଣି ଦିଅନ୍ତି ଯେ ତାର ସନ୍ତାନ ହବ କି ନାହିଁ?
ସ୍ୱାମୀ ସ୍ତ୍ରୀଙ୍କର ମିଳନ ସମୟରେ ଯେତେବେଳେ ରଣ୍ଡା ଗର୍ଭ ଧରିବ, ସେଇ ଲଗ୍ନ ସେତେବେଳୁ ଭାଗ୍ୟ ହିଁ ସୃଷ୍ଟି ହେବ।
ଯଦି ମୋ କର୍ମ ମୋତେ ଫଳ ଦଉଛି, ତାହେଲେ ଗ୍ରହ, ନକ୍ଷତ୍ର, ରାଶି ଏସବୁର ପ୍ରଭାବ କ'ଣ ଦରକାର?
ଆପଣ ଦେଖିବାକୁ କେତେ ସୁନ୍ଦର କି ଅସୁନ୍ଦର, ଏଇଟା ତ ଆପଣଙ୍କ ଆୟତରେ ନାହିଁ।
ସ୍ୱାମୀର ଯଦି ଜାତକ ଖରାପ ଚାଲିଛି, ସମୟ ଖରାପ ଚାଲିଛି, ତାହେଲେ ସ୍ତ୍ରୀର ଜାତକ ମାଧ୍ୟମରେ ତାହା ନିୟନ୍ତ୍ରଣ ହେବ?
ସିଏ ତ ନେବ ନାହିଁ, କିନ୍ତୁ ଗ୍ରହ ନେଇଯିବ। ଏ ଗ୍ରହମାନେ ମଧ୍ୟ ସହଯୋଗ କରିଥାନ୍ତି।
ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ବିଭିନ୍ନ ପଡ଼କାଷ୍ଟରେ ଆମେ ବିଭିନ୍ନ ଅତିଥିଙ୍କୁ ଡାକୁଛୁ ଆଉ ତାଙ୍କ ଜୀବନ କାହାଣୀ କଥା ହେଉଛୁ, କିନ୍ତୁ ଆଜି ଗୋଟେ ଭିନ୍ନ ପଡ଼କାଷ୍ଟ। ଆପଣ ବି ପ୍ରସ୍ତୁତ ହେଇକି ବସନ୍ତୁ, କାରଣ ଆଜି ଅତିଥିଙ୍କ ଅପେକ୍ଷା ଆମେ ବିଷୟକୁ ଅଧିକ ଗୁରୁତ୍ୱ ଦେଇଛୁ। ବିଷୟ ଭାରତୀୟ ପ୍ରାଚୀନ ବିଦ୍ୟାକୁ ନେଇ, ଜ୍ୟୋତିଷ ବିଦ୍ୟାକୁ ନେଇ। ଆମେ ଜାଣିଛେ ଜ୍ୟୋତିଷ ବିଦ୍ୟା ଭାରତରୁ ଆରମ୍ଭ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ପ୍ରକୃତରେ ଭାଗ୍ୟ କ'ଣ, ଭବିଷ୍ୟତ କ'ଣ, ଜାତକ କ'ଣ, ଲଗ୍ନ କ'ଣ, ରାଶି, ନକ୍ଷତ୍ର, ଗ୍ରହ ଏମାନଙ୍କର ଚଳନ କ'ଣ, ଆମ ଜୀବନ ଉପରେ ଏଗୁଡ଼ିକର ପ୍ରଭାବ କ'ଣ, ଏମିତି କିଛି କଥା ଜାଣିବା। ଆଉ ସୌଭାଗ୍ୟବଶତଃ ଯାହାଙ୍କୁ ପାଇଛୁ, 50 ବର୍ଷରୁ ଅଧିକ ବର୍ଷ ଧରି, ସମୟ ଧରି ସିଏ ଏ ଦିଗରେ କାର୍ଯ୍ୟରତ, ଗବେଷଣାରତ, ଜ୍ୟୋତିଷ ଶାସ୍ତ୍ର ଉପରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଜ୍ୟୋତିଷ ମହାମହୋପାଧ୍ୟାୟ ଉପାଧି ପାଇଛନ୍ତି ଏବଂ Indian Council of Astrology Science, Astrological Science ତାର ଲାଇଫ୍ ମେମ୍ବର, ଓଡ଼ିଶାର ଜ୍ୟୋତିଷ ଶାସ୍ତ୍ରବିତ୍ମାନଙ୍କୁ ନେଇ ଯେଉଁ ସଂସ୍ଥା ଅଛି ତାର ସମ୍ପାଦକ ଭାବରେ କାମ କରୁଛନ୍ତି ଏବଂ ଅନେକ ନାଁ କରିଛନ୍ତି 50 ବର୍ଷ ଭିତରେ। ଆମେ କହୁଛୁ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନନ୍ଦଙ୍କର କଥା। ପ୍ରଦୋଷ ସାର୍, ନମସ୍କାର, ଆପଣଙ୍କୁ ସ୍ୱାଗତ। କେତେ ବର୍ଷ ହେଲା ନିର୍ଦ୍ଦିଷ୍ଟ ଭାବରେ ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣ କାମ କରୁଛନ୍ତି?
ମୁଁ ବହୁତ ପିଲାବେଳୁ, ମାନେ ପଞ୍ଚମ ଶ୍ରେଣୀ ବୟସ ପଢ଼ୁଥିବା ସମୟରେ ଥରେ ବାଲିଯାତ୍ରା ଏଥିରୁ ଗୋଟେ ବହି କିଣି ଆଣିଥିଲି। 2 ଟଙ୍କା ବୋଉ ମୋର ଦେଇଥିଲା। ସେଥିରୁ 2 ଅଣା ପଇସା ଦେଇକି ଗୋଟେ ବହି କିଣି ଆଣିଥିଲି। ସେଇ ବହି ପଢ଼ିବା ପରେ ମୋର ଆଗ୍ରହ ବଢ଼ିଲା ଜ୍ୟୋତିଷଶାସ୍ତ୍ର ପ୍ରତି। ପ୍ରଥମେ ହସ୍ତବିଜ୍ଞାନ ଆରମ୍ଭ କରିଥିଲି। କିଶୋର ବୟସରୁ ଏ ଶାସ୍ତ୍ର ପ୍ରତି ଆଜି ମୁଁ ଅଧ୍ୟୟନ କରି ଚାଲିଛି ଏବଂ ଏହାର ଗବେଷଣା କରି ଚାଲିଛି।
ଜ୍ୟୋତିଷ ଶାସ୍ତ୍ର କ'ଣ ପ୍ରକୃତରେ? ଫିଜିକ୍ସ ନା ମ୍ୟାଥମେଟିକ୍ସ ନା ଆଷ୍ଟ୍ରୋନମି, କ'ଣ ଏଇଟା?
ଏ ଗୋଟେ ବିଜ୍ଞାନ। ଯେମିତି ଫିଜିକ୍ସ ଅଛି କି ମ୍ୟାଥମେଟିକ୍ସ ଅଛି, ସବୁ ଦିଗ୍ଦର୍ଶନ ରହିଛି, ସେଇଭଳିଆ ଏଇ ଗୋଟେ ବିଜ୍ଞାନ। ଏହା ମଣିଷକୁ ସମ୍ପୂର୍ଣ୍ଣ ଭାବରେ ତା ଭବିଷ୍ୟତ ଜାଣିବା ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ଯୋଗୀ ଋଷିମାନେ ସେମାନଙ୍କର ଅସାଧ୍ୟ ସାଧନା କରି ୟାକୁ ଏ ଗୋଟେ ବ୍ୟବସ୍ଥା ବାହାର କଲେ, ଯେଉଁଟାକି ଦେଖିଲେ ଯେ ଗ୍ରହରୁ ଗ୍ରହ, ନକ୍ଷତ୍ର ଏମାନଙ୍କର ଗୋଟେ ପ୍ରଭାବ ମଣିଷ ଜୀବ ଜଡ଼ ଜଗତ ଉପରେ ରହିଛି। ଯେମିତି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ, ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଆମେ ପାଉଛେ, ସେମିତି ଚନ୍ଦ୍ରଙ୍କର ମଧ୍ୟ ଆଭାସ ପାଉଛେ ଏବଂ ଆମେ ଗ୍ରହଣ ଦେଖୁଛେ। ଏମାନଙ୍କର ଯେପରି ହେଉଛି, ସେଗୁଡ଼ାକ ସାର ପ୍ରଭାବ ମଣିଷ ଉପରେ ରହୁଛି। କେତେକ ଚର୍ମ ରୋଗ ଅଛି, କୃଷ୍ଣ ପକ୍ଷରେ ବଢ଼ିଯାଉଛି, ଶୁକ୍ଳ ପକ୍ଷରେ ବଢ଼ୁଛି। କେତେକ ମାନସିକ ବ୍ୟାଧି ଅଛି, ଶୁକ୍ଳ ପକ୍ଷରେ ବଢ଼ୁଛି, କୃଷ୍ଣ ପକ୍ଷରେ କମୁଛି। କେତେ ସନବର୍ଣ୍ଣ ଲୋକଙ୍କୁ ଡିଜିଜ୍ ହେଉଛି, ସ୍କିନ୍ ଡିଜିଜ୍। ତେଣୁ ଏଇ ଯୋଡ଼ାଇ ଯେ ପାଖ ଗ୍ରହ ଉପଗ୍ରହ ଯୋଡ଼ାଇ ଆମ ପାଖରେ ଅଛି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଦିନକୁ ଦେଖିପାରୁଛେ, ସେମାନଙ୍କର ଆମ ଉପରେ ପ୍ରଭାବ ସେଇଥିରୁ ବୁଝିପାରୁଥିବେ ଇଏ କିପରି ମଣିଷ ଜୀବ ଜଡ଼ ଜଗତ ଉପରେ ପକାଉଛି, କେତେବେଳେ କୃଷି ଉପରେ କରୁଛି, ମଣିଷ ଉପରେ ପଡ଼ୁଛି। ତେଣୁ ଜୀବ ଆଉ ଜଡ଼ ଉଭୟଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ରହିଛି।
ଜ୍ୟୋତିଷ ଶାସ୍ତ୍ର କହିଲେ ନ ଜାଣିଥିବା ଲୋକଟିଏ କ'ଣ ବୁଝିବ?
ଜ୍ୟୋତିଷ ଶାସ୍ତ୍ର ଗୋଟିଏ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ ମଣିଷ ତା'ର ଆଗ ତା ଭବିଷ୍ୟତ ଜାଣିବା ପାଇଁ। ଏଇ ଆମ ହିନ୍ଦୁ ସଂସ୍କୃତିରେ, ସନାତନ ଧର୍ମର ଯୋଗୀ ଋଷିମାନେ ଏମାନେ ଆର ଗୋଟେ ଜାଣି ଭବିଷ୍ୟତ ଜାଣିବା ପାଇଁ ଗୋଟେ ପନ୍ଥା ବାହାର କଲେ ଏବଂ ସେ ପନ୍ଥାର ଗୋଟେ ଗାଣିତିକ ବୈଜ୍ଞାନିକ ତରିକାରେ ବାହାର କଲେ। Not that ଏମିତି ଗୋଟେ କିଛି ଭାବିଲେନି, ବୈଜ୍ଞାନିକ ତରିକାରେ। ଏବଂ ସେମାନେ 27ଟା ନକ୍ଷତ୍ର, 12ଟା ରାଶି ଏବଂ ପୃଥିବୀର ସବୁ ପ୍ରକାର ଯୋଗ, ଲଗ୍ନ, କରଣ ୟାକୁ ବିଚାର କରିକିରି ସେମାନେ ତା ମଣିଷ ବିଷୟରେ ଦେଲେ, ଯାହାର କେତେ ଫଳାଫଳ ଭବିଷ୍ୟତରେ ହେଇଛି। ଏବଂ ତାକୁ ବିଶ୍ୱାସ କରିକି ଆମର ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ଆମ ଏଇ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ବିଦେଶରେ ବିଶ୍ୱାସ କରୁଛନ୍ତି। ତାକୁ ଫ୍ୟୁଚରୋଲୋଜି ବି କୁହାଯାଉଛି, ଓଡ଼ିଶାରେ ଆଷ୍ଟ୍ରୋଲୋଜି ବୋଲି, ଜ୍ୟୋତିଷ ଆଷ୍ଟ୍ରୋଲୋଜି କୁହାଯାଉଛି। ତେଣୁ ଏହା ଏକ ସର୍ବ ପୃଥିବୀରେ ଗ୍ରହଣ କରାଯାଇଛି। କିଛି ଲୋକ ତାକୁ ଯିଏ ଜାଣିନି, ସେ ଜଣେ ଜ୍ୟୋତିର୍ବିଦ ପାଖକୁ ଯାଇ ତାଠାରୁ ପରାମର୍ଶ ନେଲେ ସେ ବୁଝିପାରିବ ଯେ ଏ ଶାସ୍ତ୍ରର ମହତ୍ତ୍ୱ କେତେ ଅଧିକ।
ତ କିଛି ଲୋକ କହନ୍ତି ଜ୍ୟୋତିଷ ଶାସ୍ତ୍ର ବହୁତ ଭଲ, ଆଉ କିଛି ଲୋକ କହନ୍ତି ବି ଏ ଭାଣ୍ଡାମି ବୋଲି।
ଯେତେବେଳେ କ୍ୱାକ୍ ପାଖକୁ ତ ଆପଣ ଯିବେ, ତେଣୁ ଆପଣ ସେଠି ମେଡ଼ିକାଲ ସର୍ଭିସ୍ ଯଦି ନେବେ, ତାର ପରିସ୍ଥିତି ଯାହା ହେବା କଥା ହେବ। ଆପଣ ସେଇଭଳି ଜଣେ ପଣ୍ଡିତ୍ୟପୂର୍ଣ୍ଣ ଜ୍ୟୋତିର୍ବିଦ ବା ପ୍ରତିଷ୍ଠାବାନ ଜ୍ୟୋତିର୍ବିଦ ପାଖ ସହିତ ସମ୍ପର୍କ ରଖିଲେ ସିଏ ଆପଣଙ୍କୁ ପ୍ରକୃତ ମାର୍ଗଦର୍ଶନ କରେଇଦେବ ଯେ ଆପଣ ଭବିଷ୍ୟତ କ'ଣ, କିପରି କରିବେ, କିପରି ଭବିଷ୍ୟତ ଆପଣଙ୍କର ଆଗତ ଭବିଷ୍ୟତ କ'ଣ, ଆଉ ଏବଂ ସମ୍ପୂର୍ଣ୍ଣ ବିଷୟ ଜ୍ଞାନ ଆପଣଙ୍କୁ ଦେବ।
12 9 12 27, 12ଟି ଆପଣଙ୍କର ରାଶି, 9ଟି ଗ୍ରହ, 12ଟି ଘର, 27 ନକ୍ଷତ୍ର, ଏଇ ତକକୁ ନେଇକି ହିଁ ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର ଘୁରି ବୁଲେଇକି ୟା ଚାରିପଟେ।
360 ଡିଗ୍ରୀ ହେଉଛି ଗୋଟେ ଗୋଲାର୍ଦ୍ଧ ସମ୍ପୂର୍ଣ୍ଣ ପୃଥିବୀର। ତେଣୁ ତାକୁ 12 ଭାଗରେ ବିଭକ୍ତ କରାଯାଇଛି। 30 ଭାଗଟା ହେଉଛି ଗୋଟେ ରାଶିର 30 ଭାଗ। ମେଷଠାରୁ ଆରମ୍ଭ ହୋଇଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସେଭଳି ତାର 27ଟା ନକ୍ଷତ୍ର ବିଭକ୍ତ କରାଯାଇଛି। ଏମିତି ଅଶ୍ୱିନୀ, ଦ୍ୱିଜା, କୃତିକା ଇଏ ରହିଛନ୍ତି ମେଷ ରାଶିରେ। କୃତିକାର କିଛି ଅଂଶ ରହିଛି ବୃଷ ରାଶିରେ କୃତିକା। ସେଇଭଳି 27ଟା ନକ୍ଷତ୍ର ବିଭାଜିତ ହୋଇଛନ୍ତି। ଏ ନକ୍ଷତ୍ରମାନଙ୍କର ସମ୍ପୂର୍ଣ୍ଣ ମଧ୍ୟ 360 ଡିଗ୍ରୀ। ଏ ଗୋଟେ ନକ୍ଷତ୍ର 13 ଡିଗ୍ରୀ 20 କଳା। ତେଣୁ ଗୋଟେ ରାଶିରେ 9 ପାଦ ନକ୍ଷତ୍ର ରହିପାରିବ। ଗୋଟେ ନକ୍ଷତ୍ରର ହେଉଛି 4 ପାଦ। 4 ପାଦ ହେଲେ ତାହେଲେ ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ର 4 ପାଦ, କୃତିକାର ଗୋଟିଏ ପାଦ, ଏଇଭଳି ରହିକି ସେ 8 ଦୁଇଟା ନକ୍ଷତ୍ର ମିଶିଲେ 9 ପାଦ ହେଉଛି। ସେ 9 ପାଦ ଏମିତି ଗଡ଼ି ଗଡ଼ି କରିକି ସେ ମୀନ ରାଶି ପାଖରେ 360 ଡିଗ୍ରୀ ସରିଯାଉଛି। ରେବତୀ ନକ୍ଷତ୍ର ପାଖରେ ନକ୍ଷତ୍ର ବିନ୍ୟାସ ସରିଲା।
ତ ଆମେ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ଆଡ୍ରେସ୍ ଧରିକି ଜଣେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଯାଉ, ସେମିତି ଏଇ ରାଶି, ନକ୍ଷତ୍ର, ଗ୍ରହ ୟାକୁ ନେଇକି ଗୋଟିଏ ପଏଣ୍ଟ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚି ପାରନ୍ତି କି କୋଉ ଜାଗାରେ ଅବସ୍ଥିତି ଅଛି?
ନିଶ୍ଚିତ ଭାବରେ। ଆମେ ମନେକର ଏକ ତ ଏକର ହେଲା ଜଣଙ୍କ ଜନ୍ମ ନକ୍ଷତ୍ର ବିଷୟ ନେଇକରି ଆମେ ବିଚାର କରୁଛୁ ଏବଂ ଗୋଟେ ପ୍ରଶ୍ନ, ତତ୍କାଳିକ ପ୍ରଶ୍ନ, ବର୍ତ୍ତମାନ ଘଟଣା ଘଟିଛି, ଏହାର ଭବିଷ୍ୟତ କ'ଣ ଜାଣିବା ପାଇଁ ସେଇ ମୁହୂର୍ତ୍ତର ଗ୍ରହ ସ୍ଥିତି, ସେଇ ଲଗ୍ନ, ଯୋଗ, କରଣ ତାକୁ ଦେଖି ଆମେ ନିର୍ଦ୍ଦିଷ୍ଟ ଉତ୍ତର ଦେଇଥାଉ, ଯାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ହୋଇଥାଏ।
ନିର୍ଦ୍ଦିଷ୍ଟ ଯେଉଁ ରାଶି ନକ୍ଷତ୍ରରେ ଜଣେ ଜନ୍ମ ହୋଇଥାଏ, ସାରା ଜୀବନ ପର୍ଯ୍ୟନ୍ତ ସେଇ ରାଶି ନକ୍ଷତ୍ରର ପ୍ରଭାବ ତା ଉପରେ ରହୁଥାଏ, ଆଉ ସେଇ ରାଶି ନକ୍ଷତ୍ର ଯାହା ବଦଳି ବଦଳି ଚାଲିଥାଏ, ତା ଜୀବନଯାତ୍ରା ସେମିତି ହେଇଥାଏ। ପ୍ରକୃତରେ ଜଣଙ୍କର ଜନ୍ମର ଲଗ୍ନ ଅନୁସାରେ ରାଶି ନକ୍ଷତ୍ର ତା ଜୀବନକୁ କେମିତି ପ୍ରଭାବିତ କରେ?
ଆମର ଏଇଟା ଗୋଟେ ଜଟିଳ ପ୍ରଶ୍ନ। ସେ ପ୍ରଶ୍ନଟାର ସମାଧାନ କରିବାର ବାଟ ମୁଁ ବତାଉଛି ଯେ 12ଟା ରାଶି, ଅଗ୍ନିଦ ରାଶି ହେଲା ମେଷ ହେଲା। ଜଣଙ୍କର ମାନେ 1 ବାଇ 1 ଯଦି ବିଚାର କରାଯାଏ, ତାହେଲେ ସେ ହେଲା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରଟା ଗୋଟେ ଉନ୍ନତ ନକ୍ଷତ୍ର। ତାର ମାଲିକ ହେଉଛନ୍ତି କେତୁ ଏବଂ ସେ ଦିନ 3ଟା ବେଳେ ମନେକର ଜନ୍ମ ହୋଇଛି। ଦିନ 3ଟା ବେଳକୁ ହେଲେ ତାର ଗୋଟେ ଲଗ୍ନ ହେଲା ମନେକର କର୍କଟ। ତେଣୁ ଏଇ ଯେଉଁ କର୍କଟର ଲଗ୍ନ ଏବଂ କୃତିକା, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶି, ଇଏ ହେଲା ପ୍ରଥମ ବେସିକ୍ ଜିନିଷ। ତାପରେ ଗ୍ରହମାନଙ୍କ ସ୍ଥିତି, ସେ ସମସ୍ତର ପ୍ରଭାବ। ଯେମିତି ଆମେ ଖରାବେଳେ ବାହାରିଲା ବେଳେ ଆମକୁ ଗୋଟେ କୌଣସି ଗୋଟେ ଗରମ ହେଲେ ଆମେ ଖାଲି ଦେହରେ ରଖୁଛୁ ବା କ'ଣ କରୁଛୁ, ସେମିତି ଏ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ମଣିଷର ବିଭିନ୍ନ ଜାଗାରେ ପଡ଼ିଛି। ତେଣୁ ସେ ପ୍ରଭାବ ଦ୍ୱାରା ପ୍ରଭାବିତ ହେଇ ମଣିଷ ଶୁଭ ଫଳ ପାଇପାରେ, ଅଶୁଭ ଫଳ ପାଇପାରେ, କଷ୍ଟ ପାଇପାରେ, ଆନନ୍ଦ ପାଇପାରେ, ଉନ୍ନତି କରିପାରେ, ଅବନତି ଘଟିପାରେ।
ଅର୍ଥାତ୍ ଗୋଟିଏ ଛୋଟ ପିଲା ଜନ୍ମ ହେଲା ବେଳୁ ତାର ଭବିଷ୍ୟତ ନେଇକି ସେ ଜନ୍ମ ହୋଇଥାଏ, କେତେବେଳେ କ'ଣ ଘଟିବ ଏସବୁ ପୂର୍ବ ସ୍ଥିରୀକୃତ ହୋଇଥାଏ।
ହଁ, କଥା ଠିକ୍। ଏଇଟା ହେଉଛି ପ୍ରାରବ୍ଧ। ତେଣୁ ଜଣେ ଲୋକ, ଆପଣମାନେ ବିଚାର କରନ୍ତୁ, ଜଣେ ରଜା ଘରେ ଜନ୍ମ ହେଉଛି କାହିଁ, ଜଣେ ରିକ୍ସା ପୁଲର ଘରେ କାହିଁ ଜନ୍ମ ହେଉଛି? କାରଣ କ'ଣ? ସେ କିଛି ଭୁଲ କରିନି।
ତାର କ'ଣ? ଆପଣ ତାକୁ ଅନୁଧ୍ୟାନ କରିବା ପାଇଁ ବି ବିଜ୍ଞାନ ହେଉ ବା ଆମର ଯେଉଁ ସାଧାରଣ ଶାସ୍ତ୍ର ହେଉ, କ'ଣ ବିଚାର କରିବେ ନା ତାର ପ୍ରାରବ୍ଧ ଥିଲା, ଯାହାଫଳରେ ସେ ଗୋଟେ ଉନ୍ନତ ଜାଗାରେ ଜନ୍ମ ହୋଇଛି, ବହୁତ ଆନନ୍ଦରେ ରହୁଛି, ବହୁତ ସୁବିଧା ତାକୁ ମିଳୁଛି। ଜଣେ ଅନୁନ୍ନତ ଜାଗାରେ ଜନ୍ମ ହେଉଛି, ମା କ୍ଷୀର ଦେବା ପାଇଁ ଖାଦ୍ୟ ପାଉନି, କଷ୍ଟ ଭୋଗୁଛି। ତାର କାରଣ କ'ଣ? ତାର କାରଣ ହେଉଛି ଏ ଗ୍ରହାବସ୍ଥିତି ଅନୁସାରେ ସେମାନଙ୍କର ଜନ୍ମ ଏବଂ ପୂର୍ବଜନ୍ମ ଜନ୍ମ ଜନ୍ମାନ୍ତରେ ଯେଉଁ ସେ କର୍ମ କରିଛି, ସେ ଅନୁସାରେ କିଛି ନେଇ ତାକୁ ଭଗବାନ ଛାଡ଼ିଛନ୍ତି ଏବଂ ସେ ସେଇ ଫଳ ସେ ଭୋଗୁଛି।
ପୂର୍ବ ଜନ୍ମର ଜଣଙ୍କର କୃତକର୍ମ ପାଇଁ ସେ କେଉଁଠି ତା ପରବର୍ତ୍ତୀ ଜନ୍ମରେ ଜନ୍ମ ହେବ, ଇଏ ମଧ୍ୟ ପୂର୍ବ ସ୍ଥିର ହୋଇଥାଏ।
ନିଶ୍ଚିତ ଭାବରେ।
ତା ଅର୍ଥ ଆମେ ଯେଉଁ ଆତ୍ମା ପରମାତ୍ମାରେ ପ୍ରବେଶ କରିଗଲା ବୋଲି କହୁ, ତାହେଲେ ଆପଣ ତାକୁ ଗ୍ରହଣ କରନ୍ତିନି? ପରମାତ୍ମା ଭିତରେ ଆତ୍ମା ଲୀନ ହୁଏ ନାହିଁ?
ହଁ, ମଣିଷ ହେଉଛି ଭଗବାନଙ୍କର ଅଂଶ। ମଣିଷ ଶରୀର ହେଉଛି ଗୋଟାଏ ଖୋଳ, ଇଏ ଗୋଟେ ଖୋଳ, କିନ୍ତୁ ହେଉଛି ଆତ୍ମା ହେଉଛି ସେ ତାର ମୃତ୍ୟୁ ନାହିଁ। ତେଣୁ ଆମର ଜ୍ୟୋତିଷଶାସ୍ତ୍ର, ଆମର ସେଇ ଶାସ୍ତ୍ରକୁ ବିଶ୍ୱାସ କରାଯାଏ। ଆମେ ଜନ୍ମ ଜନ୍ମାନ୍ତର ପାଇଛୁ, ଜନ୍ମ ଜନ୍ମାନ୍ତରେ ଭଲ ଯଦି ଉତ୍ତମ କର୍ମ କରିଛୁ ଏବଂ ଉତ୍ତମ ସ୍ୱଭାବ ରଖିଛୁ, ତାହେଲେ ଆମକୁ ଭଗବାନ ପୁଣି ଦ୍ୱିତୀୟ ଥର ଯେତେବେଳେ ଜନ୍ମ ଆମେ କୌଣସି ଶରୀର ପାଇବା, ସେ ଶରୀରକୁ ଆନନ୍ଦ, ନିରାନନ୍ଦ, ସ୍ୱାସ୍ଥ୍ୟ, ଅସ୍ୱାସ୍ଥ୍ୟ, ଦୁଃଖ, କଷ୍ଟ ଦେଇ ଜନ୍ମ ଲାଭ କରିବା ପାଇଁ ସାଧ୍ୟ।
କେବଳ ଜ୍ୟୋତିଷ ଶାସ୍ତ୍ର ଜଣଙ୍କର ଭବିଷ୍ୟତ ସମ୍ପର୍କରେ ତାକୁ ଟିକେ ଧାରଣା ଦେଇପାରେ ନା ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ମାର୍ଗ ବତାଇ ଦେଇପାରେ?
ଗୋଟେ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଏ ପ୍ରଶ୍ନର ଉତ୍ତର ହେଉଛି, ଦେଖନ୍ତୁ ଯେ ମନେକର ଆମେ ଦେଖୁଛୁ ଗୋଟେ ଲୋକର ସ୍ୱାସ୍ଥ୍ୟ ଖରାପ ଅଛି। କାହିଁ ଖରାପ ଅଛି ନା ତାର ଲଗ୍ନରେ ଶନି ଅଛି ବା ରାହୁ ଅଛି ବା କେତୁ ଅଛି। ପାପଗ୍ରହଟି ରହିଲେ ଲୋକ ରୋଗାକ୍ରାନ୍ତ ହେବାର ସମ୍ଭାବନା ଅଛି ଏବଂ ତାର ଭବିଷ୍ୟତରେ ସେଇ ଶରୀର ତା ସେଇଥିରୁ ମୁକ୍ତି ପାଇବା ପାଇଁ ଆମେ ଆମର ବ୍ୟବସ୍ଥା କରିଥାଉ ଯେ ଆମର କହୁଛି ଯେ ରୋଗ ସୃଷ୍ଟି କରିବ ଷଷ୍ଠାଧିପତି, ରୋଗରୁ ମୁକ୍ତି କରିବ ଏକାଦଶାଧିପତି। ତେଣୁ ଆମେ କ'ଣ କରୁ, ଏକାଦଶ ଗ୍ରହ ଯିଏ ଅଛି ତାକୁ ବଳିଷ୍ଠ କରିବା ପାଇଁ ଚେଷ୍ଟା କରୁ ଏବଂ ତା ପରାମର୍ଶ ଦେଉ ଏବଂ ରାହୁକେତୁମାନଙ୍କର ସମାଧାନ ବତେଇ ଦେଉ, ଯାହାଫଳରେ ବହୁ ଲୋକ ବିଭିନ୍ନ ପ୍ରକାର ଦୀର୍ଘ ଜୀବନ କଷ୍ଟ ଭୋଗିଥିଲା ବେଳେ ଜଣେ ଜ୍ୟୋତିଷକୁ ଭେଟିଲା ପରେ ଜ୍ୟୋତିଷ ତାଙ୍କ ପରାମର୍ଶ ଦେଇ ତାଙ୍କର ଶାନ୍ତିକର୍ମ କରି ସେଥିରୁ ତାଙ୍କୁ ସୁବିଧା କରେଇ ଦେଇଥାନ୍ତି।
ଆଚ୍ଛା, ତିନିଟି କଥା ଆସେ, ରା କେ ସ, ରାହୁ, କେତୁ ଆଉ ଶନି। ଏଇ ତିନିଟାର ଗୋଟେ ବହୁତ ନକାରାତ୍ମକ ପ୍ରଭାବ ଜୀବନ ଉପରେ ପଡ଼େ ବୋଲି କୁହାଯାଏ। ପ୍ରକୃତରେ ଏମାନେ ମଣିଷ ଜୀବନକୁ କେମିତି ହନ୍ତସନ୍ତ କରିପାରନ୍ତି?
ଆକୁ ପାପ ଗ୍ରହ ବୋଲି ଗ୍ରହଣ କରାଯାଏ। ସେଥିରେ ଆଉ ଗୋଟିଏ ଗ୍ରହ, ଗୋଟେ ହେଲା ରବି। ସେ ଯଦିଓ ଧର୍ମ ଦେବତା ବୋଲି କୁହାଯାଏ, କିନ୍ତୁ ତାଙ୍କ ତିଗ୍ମାଂଶୁ ସେ ଗୋଟେ। ମଙ୍ଗଳ ମଧ୍ୟ ଜଣେ କଠୋରପନ୍ଥୀ ଗ୍ରହ, ସେ ମଧ୍ୟ ମଣିଷ କରିଥାଏ। କିନ୍ତୁ ଶନି, ରାହୁ, କେତୁ ଏ ତିନିଟା ଗ୍ରହଙ୍କ ଉପରେ ବିଶେଷ ସମସ୍ତେ ଜ୍ୟୋତିର୍ବିଦ ହୁଅନ୍ତୁ ବା ମଣିଷମାନେ ହୁଅନ୍ତୁ, ଯେଉଁମାନେ ଏ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ବହୁତ ଭୟଭୀତ ହୁଅନ୍ତି। ଶନି ହେଉଛନ୍ତି ଯାହା ତୁମେ କରିଛ ଦଣ୍ଡ ବା ଦୋଷ, ତା ଭୋଗ କରିବାକୁ ପଡ଼ିବ, ସେ ତାକୁ କ୍ଷମା ଦିଅନ୍ତି ନାହିଁ। ତେଣୁ ମଣିଷ ବାରମ୍ବାର ଜୀବନ କାଳ ଭିତରେ ତାର ଶୈଶବରୁ, ବାଲ୍ୟକାଳରୁ ବୃଦ୍ଧ ଜୀବନ ପର୍ଯ୍ୟନ୍ତ ବହୁ ପ୍ରକାର ଭୁଲ କରେ। ତେଣୁ ଶନି ତାକୁ ସେ ଯେଉଁ କରିଥାଏ, ତାକୁ ତା ପୂର୍ବଜନ୍ମ କର୍ମଫଳ ଅନୁସାରେ ଯଦି ବେଶୀ ଭଲ ଥିବ, ତାହେଲେ କିଛି ଅଂଶରେ ପାଇବାର କମ୍ ହେବ, ଆଉ ଯଦି କମ୍ ଥିବ ସେଠୁ ଦଣ୍ଡ ଦେବା ଆରମ୍ଭ କରନ୍ତି। ତେଣୁ ଶନିଙ୍କ ପ୍ରତି ସମସ୍ତଙ୍କର ଭୟ ଥାଏ। ରାହୁ ଆଉ କେତୁ ଗୋଟେ ସୁନ୍ଦର ପ୍ରଶ୍ନ। ଉତ୍ତର ପଟ ଛାଇଟା ତା ନାଁ ହେଉଛି ରାହୁ, ଦକ୍ଷିଣ ପଟ ଛାଇଟାର ନାଁ ହେଉଛି କେତୁ। ଯୋଗୀ ଋଷିମାନେ ଚନ୍ଦ୍ରଗ୍ରହଙ୍କର।
କାହାର ଛାଇ? ଆଚ୍ଛା, ଚନ୍ଦ୍ରଙ୍କର ଉତ୍ତର ପଟେ।
ଉତ୍ତର ପଟ ଛାଇଟା ହେଉଛି ରାହୁ, ଦକ୍ଷିଣ ପଟ ଛାଇଟା ହେଉଛି କେତୁ। ଏ ଦୁଇ ଛାଇର ଜୀବ ଆଉ ଜଡ଼ ଜଗତ ଉପରେ ବିଶେଷ ପ୍ରଭାବ ରହିଥିବାରୁ ୟାକୁ ଗ୍ରହ ରୂପେ ଗ୍ରହଣ କରାଯାଇଛି। ଏମାନେ ହେଉଛନ୍ତି ଛାୟା ଗ୍ରହ, ଏମାନଙ୍କ ଉପସ୍ଥିତି ପ୍ରକୃତ ନାହିଁ। ଏବଂ ଏଇ ଯେଉଁ ପରିସ୍ଥିତି ହେଲା ରାହୁ କେତୁ ବିଷୟରେ ଗୋଟେ ସୁନ୍ଦର କଥା ଶୁଣନ୍ତୁ। ରାହୁ କେତୁଙ୍କର ନିଜର ଘର ନାହିଁ, କିନ୍ତୁ ଏମାନେ ଯାହା ଘରେ ରହନ୍ତି ତାର ଫଳ ଦିଅନ୍ତି। ସବୁଠୁ ଆନନ୍ଦ ଓ ଆଶ୍ଚର୍ଯ୍ୟ କଥା ଯେ ଗ୍ରହ ନିଜେ ଯେଉଁ ଫଳ ନ ଦେଇପାରିବ, ଏମାନେ ତାକୁ ଦେଇଥାନ୍ତି, ଯାହାଫଳରେ ରାହୁ କେତୁଙ୍କ ଉପରେ ଲୋକଙ୍କ ପ୍ରତି ଭୟ ସୃଷ୍ଟି ହୋଇଥାଏ। ଏବଂ ରାହୁ ଉଭୟ ରାହୁ କେତୁ ଶନି ତିନି ଜଣ ଯାକ ମାନେ ତୁଲାର ଶନି ମହାଭୋଗ, ଗାଜର ତୋଲାଏ ତାହାର ଭୋଗ, ନରର ମଧ୍ୟ ସେନାପତି ଶତକ ହୁଏ କୂଳ ଜ୍ୟୋତି। ଯାହାର ତୁଳାର ଶନି ରହିଯାଉଛି, ସେ ଲୋକଟା ଗୋଟେ ବିରାଟ ଉଚ୍ଚମାନ ହେବାର ରହିଛି। ସେମିତି ମୃଗପତି ବୃଷକନ୍ୟା କର୍କଟ ଚ ରାହୁ ଭବତୀ ବିପୁଳ ଲକ୍ଷ୍ମୀ ରାଜାଦି ରାଜା, ଏ କେତୁ ରାହୁଙ୍କର ରହିଛି। ତେଣୁ ରାହୁ କେତୁ ବହୁତ ସୁନ୍ଦର। ଯେଉଁ ମୋକ୍ଷ ଯେଉଁ ଜିନିଷ, ଯେଉଁ ମୋକ୍ଷ ମଣିଷ ପାଇବା ପାଇଁ ହିନ୍ଦୁ ସମ୍ପ୍ରଦାୟ ସେ କେତୁ ଗ୍ରହ ହିଁ ଦେଇଥାନ୍ତି। ତେଣୁ କେତୁ ଗ୍ରହଙ୍କ ସ୍ଥିତି ଉପରେ ମଣିଷ ମୋକ୍ଷ ପାଇବ କି ନାହିଁ, ଉତ୍ତମ କର୍ମ କରିବ କି ନାହିଁ, ତା ମଧ୍ୟ ଏଇଭଳିଆ ଜିନିଷଟା କେତୁଙ୍କ ସୂଚନାରୁ ମିଳିଥାଏ।
ଆଚ୍ଛା, କୁହାଯାଏ ଯେ କେତୁଙ୍କର ଚକ୍ଷୁ ନାହିଁ, ସେ କିଛି ଦେଖିପାରନ୍ତିନି, ଆଉ ସେ କ୍ଷମା ବି କରିଦିଅନ୍ତି, ଛାଡ଼ି ଦିଅନ୍ତି, ବହୁତ ଦଣ୍ଡ ଦିଅନ୍ତିନି, ସେମିତି କିଛି ଅଛି ଧାରଣା?
ଏଇଟା ସତ କଥା।
ଯେ କେତୁକୁ ଅନେକ ସମୟରେ ବୃହସ୍ପତିଙ୍କ ସହିତ ସମତୁଳ କରାଯାଇଛି। ସେ ତାଙ୍କର ସଦାବେଳେ ଧର୍ମ କର୍ମ ଆଧାରିତ ବିଷୟ ବିଷୟରେ କରିଥାନ୍ତି। କିନ୍ତୁ ତା ଦେହରେ ମଧ୍ୟ ସେତେବେଳେ କୌଣସି ସେ ତ ତାଙ୍କ ନିଜର ଗ୍ରହ ନାହିଁ, ସେ ସଦାବେଳେ ଅନ୍ୟ ଗୋଟେ ଗ୍ରହକୁ ଆଶ୍ରୟ କରିଥାନ୍ତି। ମନେକର ମଙ୍ଗଳ ଗ୍ରହକୁ ଆଶ୍ରୟ କରିବେ, ମନେକର ଶନି ଗ୍ରହକୁ ଆଶ୍ରୟ କରିବେ ବା ଯେକୌଣସି ଗ୍ରହକୁ ଆଶ୍ରୟ କରିବେ, ସେ ଗ୍ରହ ସମତୁଳ ଫଳ ଦିଅନ୍ତି। ଏବଂ ତାଙ୍କ ପାଖରେ ରାହୁଙ୍କ ଭଳିଆ ଏମିତି ମାନେ ଅତ୍ୟନ୍ତ କଠୋର ବୃତ୍ତି ନାହିଁ, ସେ ନିମ୍ନ ବୃତ୍ତି ରଖନ୍ତି। କିନ୍ତୁ ବହୁତ ଜାଗାରେ ଦେଖାଯାଇଛି ଯେଉଁ ବିଭିନ୍ନ ପ୍ରକାର କୂଟ କପଟ, ସେଥିରେ ମଧ୍ୟ କେତେ କେତେବେଳେ କେତୁଙ୍କର ସ୍ଥାନ ଟିକେ ରହିଛି।
ଏକଥା କୁହାଯାଏ ଯେ ଶନି ଦଶା ପଡ଼େ। ଶନି ଦଶା ଆମେ କଥା ପ୍ରସଙ୍ଗରେ ବି କହୁ, ଅସୁବିଧା ହେଲେ ତାକୁ ଶନି ଦଶା ପଡ଼ିଛି, ବାରମ୍ବାର ତାର ଖରାପ ହେଉଛି, ଏଥିରୁ ଜଣେ କେମିତି ମୁକୁଳି ପାରିବ?
ପ୍ରତ୍ୟେକ ଗ୍ରହଙ୍କର ଯେତେବେଳେ ଖରାପ ପ୍ରଭାବ ପଡ଼ିବ, ତାକୁ ଯୋଗୀ ଋଷିମାନେ ସେମାନଙ୍କର ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିଦେଇ ଯାଇଛନ୍ତି। ଶନି ମହାଗ୍ରହଙ୍କ କଥା ଆପଣ ପଚାରିଲେ, ମୁଁ ପଚାରୁଛି। ଶନି ଗ୍ରହଙ୍କ କଥା ତ କହିଲି, ସେ ଯେତେବେଳେ ସଦାବେଳେ ଚେଷ୍ଟା କରିବେ ଦଣ୍ଡ ତୁ ଯାହା କରିଛୁ ସେ ଭୋଗ କରିକି ଯା, ସେ ଆଉ ଛାଡ଼ିବେନି।
ତାଙ୍କର ଖରାପ କର୍ମ ପାଇଁ ଛାଡ଼ି ଦିଆଯିବ। ଯଦି ଆପଣ ଖରାପ କର୍ମ କରୁଛନ୍ତି ତାର ଦଣ୍ଡ ଆପଣ ପାଇବେ,
ଦଣ୍ଡ ନିଶ୍ଚୟ ପାଇବେ। ଶନିଙ୍କୁ ସେଇଥିପାଇଁ ଶନିଙ୍କୁ ସମସ୍ତେ ଭୟ କରନ୍ତି, ବୁଝିଲେ। ସେ କ'ଣ କରିବେ? କୋଟିପତି କି ଭିକାରୀ, ଭିକାରୀ କି କୋଟିପତି, ୟାକୁ କରିବାର କ୍ଷମତା ଶନିଙ୍କର ଅଛି। ଯଦି ଶନି ଗ୍ରହ ଖରାପ, ଆମେ ଯେତେବେଳେ ଜଣେ ଦେଖୁ ଯେ ଜଣେ ଶନି ଗ୍ରହ ପଡ଼ିଛି, ତାର ମନେକର ଅଷ୍ଟମରେ ଶନି ରହିଛି, ଏଇ କି ଅଷ୍ଟମରେ ଶନି ରହିଲେ ଗୋଟେ ସତ କଥା ଜାଣିବା ତାର ଆୟୁଟା ଭଲ ହେବ, କିନ୍ତୁ ଅନ୍ୟାନ୍ୟ ପ୍ରକାର ସବୁ ଅସୁବିଧା ହେବ। ଦ୍ୱିତୀୟରେ ରହିଛି କି ଚତୁର୍ଥରେ ରହିଛି, ସୁଖ କ୍ଷେତ୍ରରେ ରହିଛି କି ପଞ୍ଚମ କ୍ଷେତ୍ରରେ ରହିଛି, ଏମିତି ରହିଛି। ତେଣୁ ସେସବୁ ବିଭିନ୍ନ ପ୍ରକାର ଆମେ ସବୁ ତାର ବତେଇ ଦେଉ, ଯାହା ତୁ ହନୁମାନ ଚାଳିଶା ପଢ଼, ବୁଝିଲେ। ଦକ୍ଷିଣ କାଳୀ ହେଉଛନ୍ତି ତାଙ୍କ ଇଷ୍ଟଦେବୀ, ତାଙ୍କୁ ପ୍ରାର୍ଥନା କର, ତାଙ୍କୁ ଦର୍ଶନ କର, ହେଲା। ଶିବ ହେଉଛନ୍ତି ମହାଦେବ, ନବଗ୍ରହଙ୍କର ଅଧିକାରୀ, ତାଙ୍କୁ ବତେଇ ଦେଉ ଯାହା ନବଗ୍ରହ ପାରେ ଶନିବାର ଦିନ ତ ଶନି ଶିବଙ୍କୁ ଦର୍ଶନ କର। ଏବଂ ସଦାବେଳେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ପାଦ ଧୋଇ ଶୋଇବୁ, ସ୍ନାନ ପରେ ଉତ୍ତମ ବସ୍ତ୍ର କରିବୁ ଏବଂ ସଦାବେଳେ ଦୁର୍ଭାଗ୍ୟ ମାନେ ଖରାପ କାମ କରିବା ପାଇଁ ପଛକୁ ରହିବୁ, ତାହେଲେ ଶନି ଗ୍ରହଙ୍କର ଠାରୁ ନିବୃତ୍ତି ମିଳିବ।
ଏକଥା କୁହାଯାଏ ଯେ ଯଦି ଶନି ଚଳନ ଅଛି ତାହେଲେ ଆପଣ ବାକ୍ ସଂଯମତା ଅବଲମ୍ବନ କରିବା ଦରକାର, ଜିଭ ଉପରେ ଲଗାମ ଦେବା ଦରକାର, କାହା ବିରୋଧରେ କୌଣସି ଜାଗାରେ କଥା ହେବା କଥା ନୁହେଁ। ଯଦି ଆପଣଙ୍କର କଥା ବି ଖସି ଯାଉଛି ତାହେଲେ ଆପଣ ବି ଅସୁବିଧାରେ ପଡ଼ିଯିବେ।
ମଣିଷ ଏ ହେଉଛି ଗୋଟେ ଖରାପ କଥା, କାହା ବିରୁଦ୍ଧରେ କଥା କହିବା, କାହାକୁ ଖରାପ ବୋଲି ଭାବିବା, କାହାକୁ ଖରାପ, ଏ ହେଉଛି ଏ କଥାକୁ ଶନି ଜମା ହଜମ କରିବେ ନାହିଁ ଏବଂ ନିଶ୍ଚୟ ତାକୁ ଦଣ୍ଡ ଦେବେ। ତେଣୁ ଏସବୁ ଜିନିଷଟା ଜଣେ ଜ୍ୟୋତିର୍ବିଦ ନିଶ୍ଚୟ କହିବ ଯେ ତୁମେ ପିତାମାତାଙ୍କ ସେବା କର, ପିତାମାନଙ୍କୁ କଷ୍ଟ ଦିଅନ୍ତିନି, ପରିବାର ବର୍ଗକୁ କଷ୍ଟ ଦିଅନ୍ତିନି, ସମାଜରେ ଉତ୍ତମ କର୍ମ କରନ୍ତୁ। ଏ କର୍ମ କଲେ ଆପଣଙ୍କ ଶନି ଗ୍ରହଙ୍କ ପ୍ରଭାବଟା କମ୍ ପଡ଼ିବ।
ଆଚ୍ଛା, କିଛି ଜ୍ୟୋତିଷ ଶାସ୍ତ୍ରବିତ୍ ବିଭିନ୍ନ ସମୟରେ ଆମେ ଦେଖୁ ଟିଭି ଚ୍ୟାନେଲରେ କୁହନ୍ତି ଯେ କଳା ଗାଈକୁ ଖାଇବା ପାଇଁ ଦିଅ, କୁଆକୁ ଖାଇବା ପାଇଁ ଦିଅ, କଳା ୱାଲେଟ୍ ବା ମନି ପର୍ସ ପକେଟରେ ଧର, ଏସବୁ କଲେ କ'ଣ ଶନି ଚଳନ ତୁଟିଯାଏ?
ହଁ, ଶନି ଗ୍ରହଙ୍କର ରଙ୍ଗ ବ୍ଲାକ୍ ସହିତ ତାଙ୍କ ସମ୍ପର୍କ ଅଛି। ତେଣୁ ଏଇ କଳା ସମ୍ପର୍କ ଯଦି ଯେହେତୁ ରହିଛି, ତେଣୁ କାଳି ଗାଈ, କଳା ଗାଈ ହେଉ ବା କଳା କୁକୁର ହେଉ, ଏମାନଙ୍କୁ ଦେବା ବା କୁଆ, ଏମାନେ ତାଙ୍କ ହେଉଛନ୍ତି ଦୁଇଟା ହେଉଛନ୍ତି ବାହନ, ଗୋଟେ ହେଉଛି ଶାର୍ଗୁଣା, ଗୋଟେ ହେଉଛି କୁଆ। କାଉକୁ ଆମେ କିଛି ସେବା କରିପାରିବା, ଶାର୍ଗୁଣାକୁ ତ କିଛି ସେବା କରିପାରିବାନି। ତେଣୁ ସକାଳୁ ଆମେ ବତେଇ ଦେଉ ଯେ ବାବୁ ତୁମେ କିଛି ଖାଦ୍ୟ ତୁମ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ପ୍ରଥମେ କାଉକୁ ଟିକେ ଦିଅ, ତୁମ ଦେବତାଙ୍କୁ ଦେଇସାରିଲା ପରେ କାଉକୁ ଦେବ। ଏହାଦ୍ୱାରା ହୁଏ। କଳା କୁକୁରକୁ ଦିଅ ଶନିବାର ଦିନ, ବା କଳା କୁକୁର ପ୍ରତିଦିନ ଦିଅ ଯଦି ଶନି ମହାଦଶା ଚାଲିଛି, କଳା ଗାଈକି ଦିଅନ୍ତୁ। ତେଣୁ ଏ ଗ୍ରହ ସହିତ ଯେମିତି ମଣିଷର ଗୋରା ହେଲେ କି କଳା ହେଲେ ତ ସମ୍ପର୍କ ଅଛି, ସେମିତି ବର୍ଣ୍ଣ ସହିତ ମଧ୍ୟ ଶନି ଗ୍ରହଙ୍କର ସମ୍ପୂର୍ଣ୍ଣ ସମ୍ପର୍କ କଳା ଗ୍ରହ ସହିତ ରହିଛି।
କୁହାଯାଏ ସବୁଠାରୁ ଭଲ ଗ୍ରହ ହେଉଛନ୍ତି ଗୁରୁ ବା ବୃହସ୍ପତି। ପଞ୍ଚମରେ ବୃହସ୍ପତି ପଡ଼ିଛି ଯଦି ଆପଣଙ୍କର ଖୁବ୍ ଉନ୍ନତି ହେବ। ଆପଣ ଏପଟ ସପ୍ତମରେ ବୃହସ୍ପତି, ନବମରେ ବୃହସ୍ପତି ବୋଲି କୁହାଯାଏ। ପ୍ରକୃତରେ ବୃହସ୍ପତିଙ୍କର ପ୍ରଭାବ ଆମ ଜୀବନ ଉପରେ କେମିତି ରହେ?
ଆମେ ଯେଉଁ ସଂସ୍କାର ବୋଲି ଶବ୍ଦଟା କହୁ, ସଂସ୍କାର ବାପା ମା ପ୍ରତି ଶ୍ରଦ୍ଧା କରିବ, ଗୁରୁଜନଙ୍କୁ ଦେଖିଲେ ନମସ୍କାର କରିବ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତିକୁ ସମ୍ମାନ ଜଣାଇବ, ଅନାର୍ଯ୍ୟ କଥା ଭାବିବ ନାହିଁ, ସଦାବେଳେ ସଦାବେଳେ ମୋତେ ଏସବୁ ସ୍ୱଭାବ ବୃହସ୍ପତିଙ୍କର ଅବଦାନ। ତେଣୁ ପଞ୍ଚମ ଲଗ୍ନରେ ରହିଲେ, ଲଗ୍ନରେ ଲୋକ ସୁନ୍ଦର ଶରୀର ଗ୍ରହଣ କରିବ, ସେଇଟା ହେଉଛି ଜ୍ଞାନ କ୍ଷେତ୍ର ଏବଂ ସନ୍ତାନ କ୍ଷେତ୍ର। ତେଣୁ ଜ୍ଞାନ ସେ ବହୁ ଜ୍ଞାନୀ ହେବାର ସମ୍ଭାବନା ଅଛି। ସପ୍ତମରେ ହେଲେ ଉତ୍ତମ ନାରୀ ପାଇବାର, ଉତ୍ତମ କନ୍ୟା ପାଇବାର ମାନେ ସ୍ତ୍ରୀ ପାଇବାର ଯୋଗ ଅଛି ଏବଂ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବାର ସମ୍ଭାବନା ଅଛି। ଭାଗ୍ୟରେ ଥିଲେ ତାର ସବୁ ପ୍ରକାର ଉନ୍ନତି ହେବାର ସମ୍ଭାବନା ଅଛି। ଏଇଭଳି ଏକାଦଶରେ ଥିଲେ ବହୁ ପ୍ରକାର ସୁଯୋଗ ପାଇବାର ସମ୍ଭାବନା ଅଛି। ତେଣୁ ବୃହସ୍ପତି ଗୋଟେ ବହୁତ ପବିତ୍ର ଗ୍ରହ ଏବଂ ତାଙ୍କର ଆମ ଜାତକ ଚକ୍ରରେ ବହୁତ ଶୁଭ ଫଳ ଦେବାର ଶକ୍ତି ରହିଛି।
ଆଚ୍ଛା, ଏମିତି ହୁଏ କି ଜଣଙ୍କ ଜୀବନରେ, ଆପଣଙ୍କ ଜୀବନ ହଉ, ମୋ ଜୀବନ ହଉ, କେବେ ବୃହସ୍ପତି ଆସିବେ, କେବେ ଶନି ଆସିବେ, କେବେ ରବି ଆସିବେ, କେବେ ମଙ୍ଗଳ ଆସିବେ, ସମସ୍ତେ ଜଣଙ୍କର ଜୀବନ ଚକ୍ର ଭିତରେ ଆସିବା ସ୍ୱାଭାବିକ ବା ଆସିବେ ନିଶ୍ଚୟ?
ଅଶ୍ୱିନୀ ନକ୍ଷତ୍ରରେ ଯେଉଁ ପିଲାଟି ଜନ୍ମ ହେଲା, ସେ କେତୁ ନକ୍ଷତ୍ରରେ ଜନ୍ମ ହେଲା, ତା ଜନ୍ମର ଦଶା ଥିବ କେତୁ। ଯଦି ଦ୍ୱିତୀୟ ନକ୍ଷତ୍ର ହେଲା ଭରଣୀ, ତା ଦେହରେ ନକ୍ଷତ୍ରରେ ସେ ଶୁକ୍ର ଦଶାରେ ଜନ୍ମ ହେଲା। ତୃତୀୟ ନକ୍ଷତ୍ରରେ ଯଦି ଜନ୍ମ ହେଲା, ସେ ରବିଙ୍କ ନକ୍ଷତ୍ରରେ ଜନ୍ମ ହେଲା। ଚତୁର୍ଥ ନକ୍ଷତ୍ରରେ ଜନ୍ମ ହେଲା ରୋହିଣୀ, ତ ଚନ୍ଦ୍ର। ଏମିତି ଚକ୍ର ଚାଲିଛି। ଯଦି ଆପଣ ରବି ମହାଦଶାରେ ଜନ୍ମ ହେଲେ, ଆପଣ ରବି ମହାଦଶା ସମୁଦାୟ 6 ବର୍ଷ, 6 ବର୍ଷ ଆପଣ ଜନ୍ମ ସମୟରେ ଯାହା ଥାଉ, ତାପରେ 6 ବର୍ଷ ପୁରିଗଲେ ଆସିଯିବ ଚନ୍ଦ୍ର ଦଶା, ମଙ୍ଗଳ ଦଶା, ଏହିପରି 108 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗ୍ରହ ଦଶା ଚାଲିବ। ତେଣୁ ଆପଣ ଚନ୍ଦ୍ର ଦଶା ଯଦି ଭଲ ଅଛି, ଚନ୍ଦ୍ର ବାଲ୍ୟ ଅବସ୍ଥା ଭଲ ଅଛି, ବହୁତ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ବଢ଼ିଆ ହେଲା। କିଶୋର ଅବସ୍ଥାରେ ଯଦି ଭଲ ଅଛି, ତାହେଲେ ଆପଣ ଭଲ ପାଠ ପଢ଼ାପଢ଼ି କଲେ ଏବଂ ଯଦି ଯୌବନ ଅବସ୍ଥା ଭଲ ଅଛି, ଉତ୍ତମ ପତ୍ନୀ ପାଇଲେ। ତେଣୁ ଏମିତି ବି ଭଲ ପାଇବା ଏବଂ ଖରାପ ପାଇବା ଗୋଟା ଆଗ ପଛ ହେଇ ଚାଲିବ।
ଆଉ ଗୋଟେ କଥା ଆପଣ କୁହନ୍ତୁ, ଆମେ ତ ଗ୍ରହ ବିଷୟରେ ଆଲୋଚନା କଲେ ବିସ୍ତୃତ ଭାବରେ। ରାଶି, ଯେଉଁ ରାଶିରେ ବ୍ୟକ୍ତି ଜନ୍ମ ହୋଇଥାଏ ତାର ଚରିତ୍ର ସେଇ ପ୍ରକାର ହେଇଥାଏ କି? ତ କେମିତି ବିଚାର କରାଯାଏ ଯେ କେଉଁ ରାଶିର ମଣିଷଟି କେମିତି ହେଇଥିବ?
ମେଷ ରାଶି ଲୋକ, ତାଙ୍କର ମଙ୍ଗଳ ହେଉଛନ୍ତି ଗ୍ରହ। ତ ମଙ୍ଗଳ ହେଉଛନ୍ତି ମାର୍ସିଆନ୍ କ୍ୱାଲିଟି, ସ୍ପଷ୍ଟବାଦୀ ଏବଂ ସେମାନେ ଦୃଢ଼ ଚିତା, ସେମାନଙ୍କ ମାନସିକ ଦୃଢ଼ତା ରହିଛି, ସବୁ କାମ କରିବା ପାଇଁ ସେମାନେ ଆଗଭର ଏବଂ ସମୟ ନଷ୍ଟ ସେମାନେ କରିବେ ନାହିଁ। ବୃଷ ରାଶି ଲୋକମାନେ ହେଉଛନ୍ତି ଶୁକ୍ରଙ୍କ ଅଧୀନସ୍ଥ। ସେମାନେ କଳା, ସଂସ୍କୃତି ୟା ପ୍ରତି ତାଙ୍କର ଆଗ୍ରହ ଏବଂ ସେମାନେ ସବୁ ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ପ୍ରତି ଆଗ୍ରହ। ଏବଂ ବୁଧ, ତାପରେ ଆସିଲା ମିଥୁନ ରାଶି, ତାର ଗ୍ରହ ହେଉଛନ୍ତି ବୁଧ। ସେ ବୁଧ ହେଉଛନ୍ତି ସଦାବେଳେ ଜ୍ଞାନ ସୃଷ୍ଟି କରିବା ପାଇଁ, ତାଙ୍କର ଚେତନା ସୃଷ୍ଟି କରିବା ପାଇଁ ଏବଂ ନୂତନତ୍ୱ ଖୋଜିବା ପାଇଁ ସେ ହେଉଛନ୍ତି ମେନ୍। ମିଥୁନ ରାଶି ଲୋକମାନେ ସେମାନଙ୍କର ମାନେ ମନ ସଦାବେଳେ ମଧ୍ୟମ ଧରଣର ରହିବ। ଏବଂ କର୍କଟ ରାଶି ଲୋକ ଚନ୍ଦ୍ର, ସେମାନେ ମନ ସ୍ଫୁର୍ତ୍ତ, ସଦାବେଳେ ଆନନ୍ଦିତ ଏବଂ କଠୋରପନ୍ଥୀ। ଯଦି ଦେଖିବେ କୌଣସି ଗୋଟେ ଭୁଲ, ତାକୁ ସେ ସହଜରେ ଛାଡ଼ିବେ ନାହିଁ। ସିଂହ ରାଶି ଲୋକ ହେଉଛନ୍ତି ରାଜା ସିଏ, ତେଣୁ ସିଂହ ରାଶିର ଅଧିପତି ହେଉଛନ୍ତି ରବି। ତେଣୁ ତାଙ୍କର ଯେଉଁ ପ୍ରକାର ପ୍ରଭାବ, ସେ ସଦାବେଳେ ନିଜର ଆଗସାର ରହିବା ପାଇଁ ଚେଷ୍ଟା କରିବେ। ଏବଂ ତାପରେ ରହିଲା କନ୍ୟା ରାଶି, ସେ ବି ବୁଧଙ୍କ ଚରିତ୍ର। ତେଣୁ ସେ ସଦାବେଳେ ବୁଧ, ଏ ଦୁଇଟା ମିଥୁନ କନ୍ୟା ଭିତରେ ଗୋଟେ ପ୍ରଭେଦ ରହିଛି। କନ୍ୟା ରାଶି ମାନେ ବିଦ୍ୟା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ତାପରେ ବିଦ୍ୟା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ, ବାସ୍ତବତା ଉପରେ ବେଶୀ ନିର୍ଭରତା କରିବେ। ତାପରେ ଆସିଲା ବୃଷ ରାଶିର ମାଲିକ ମଧ୍ୟ ଶୁକ୍ର, ତୁଳା ରାଶିର ବୁଧର ଶୁକ୍ର। ଇଏ ତୁଳା ରାଶିର ସମତୁଳ କରିବେ। କୌଣସି ଗୋଟେ ଲୋକ କୌଣସି ତାଙ୍କୁ ଗୋଟେ କଥା କହିଲେ ସେ ତାକୁ ବିଚାର କରିକି ହଠାତ୍ ଗ୍ରହଣ କରିବେ ନାହିଁ, ସେ ତାକୁ ସମାନ ଭାବରେ ବିଚାର କରିବେ। ତାଙ୍କୁ ଯଦି ଗ୍ରହଣଯୋଗ୍ୟ ବୋଲି ଭାବିବେ ତାଙ୍କ ବିବେକରେ, ତାକୁ ସେ ଗ୍ରହଣ କରିବେ। ନଚେତ ବିଛା ରାଶି, ଗୋଟେ କଥା ଅଛି, ବିଛା ଚଳିବ ମନ ଇଚ୍ଛା। ସେ କ'ଣ ହେଇଛି ନା ବୁଝି ହେଉଛି ମଙ୍ଗଳଙ୍କର ଦ୍ୱିତୀୟ ଘର, ମେଷ ଘର ମଧ୍ୟ ମଙ୍ଗଳଙ୍କର, ବିଛା ଘର ମଧ୍ୟ ମଙ୍ଗଳଙ୍କର। ଏଠି ବ୍ୟତିକ୍ରମତା ହେଉଛି, ମଙ୍ଗଳ ହେଉଛନ୍ତି ଏଠି ଆକ୍ରମଣାତ୍ମକ ମନୋବୃତ୍ତି ତାଙ୍କର ରହିବ। ସେ ଯଦି ଦେଖିବେ ତାଙ୍କ ପ୍ରତି କିଏ କଷ୍ଟ ଦେଲା ବା କିଛି ଗୋଟେ ଅବିବେକ କଥା କହିଲା ବା ତାଙ୍କ ବିରୁଦ୍ଧରେ କହିଲା, ସେ ସଙ୍ଗେ ସଙ୍ଗେ ଉତ୍ତ୍ୟକ୍ତ ହେଇପଡ଼ିବେ। ଏବଂ ତାଙ୍କର ମଧ୍ୟ ଗୋଟେ ଭଲ ଗୁଣ ହେଉଛି ଯେ ସଦାବେଳେ ସମତା ରକ୍ଷା କରିବେ ଏବଂ ସେ କରିବେ। ତାପରେ ଆସିଲା କିଏ? ଧନୁରାଶି, ସେ ହେଲେ ବୃହସ୍ପତିଙ୍କ ରାଶି। ଏଠି ପଣ୍ଡିତ ବୃହସ୍ପତିଙ୍କ କଥା ଆପଣ ଆଗରୁ କହୁଥିଲେ। ତେଣୁ ଏଠି ବୃହସ୍ପତି ପୁରା ଲୋକକୁ ସଦ୍ବିବେକ, ସତ୍କର୍ମ, ଭଗବତ ଚିନ୍ତନା, ସମାଜର ମଙ୍ଗଳ କାମନା କରିବା ଏବଂ ସବୁ ପ୍ରକାର ଭଲ କର୍ମ ପ୍ରତି ବିଶେଷ ଆଗ୍ରହ ଦେବେ। ତାପରେ ଆସିଲା ମକର ରାଶି, ସେ ହେଲା ଶନିଙ୍କ ରାଶି। ସେ ମକର ରାଶି ସିଏ ହେଉଛନ୍ତି ସ୍ପଷ୍ଟବାଦୀ ଏବଂ ସବୁ କଥାରେ ତାଙ୍କର ଯାହା ମନକୁ ପାଇବନି ସେ ତାକୁ ସମାଲୋଚନା କରିବେ, ଯାହା ମନକୁ ପାଇବ ମଧ୍ୟ ପ୍ରଶଂସା କରିବେ। ଅଧିକନ୍ତୁ ଅଧିକ ମକର ରାଶି ଲୋକମାନେ ଉତ୍ତମ କର୍ମକୁ ବେଶୀ ପ୍ରଶଂସା କରନ୍ତି। ଆଚ୍ଛା, ତାପରେ ଆସିଲା କୁମ୍ଭ। କୁମ୍ଭ ହେଲା ଧୀର ରାଶି, ବୁଝିଲେ? କୁମ୍ଭ ସେ ହେଉଛି ଜଳ। ତେଣୁ ସେଇ ଘଟଣା କୁମ୍ଭ ରାଶି ମାନେ ଯେତେବେଳେ ବୈଜ୍ଞାନିକ, ଯେଉଁ 20 ବର୍ଷ କାଳ ଗୋଟେ ବିଦ୍ୟାକୁ ସାଧନ କରିବା, 20 ବର୍ଷ ଲାଗି ପଡ଼ିକି ମନେକର ପାଇବା, ବହୁତ ଗୁଡ଼ା ବୈଜ୍ଞାନିକ, ବିଶିଷ୍ଟ ବୈଜ୍ଞାନିକ ଏବଂ ବିଶିଷ୍ଟ ପୃଥିବୀରେ ଜନ୍ମ ହୋଇଥିବା ଲୋକମାନେ କୁମ୍ଭ ରାଶି ଜନ୍ମ ହୋଇଛନ୍ତି। ତାପରେ ଆସିଲା ମୀନ ରାଶି, ସେ ହେଉଛି ବୃହସ୍ପତିଙ୍କ ରାଶି। ସେ ରାଶିର ଲୋକମାନେ ଧୀର, ସନ୍ତୁଷ୍ଟ, ସଦାବେଳେ ସବୁ କଥା ସନ୍ତୁଷ୍ଟ ଏବଂ ସମତା ସୃଷ୍ଟି କରିବା ଏବଂ ମଣିଷ ମଣିଷ ଭିତରେ ଯଦି ତାଙ୍କର ବିବେକ ଦେଖିବେ ତାକୁ ସମତା କରିବା ଏବଂ ଭଲ ଉଦ୍ଦେଶ୍ୟ ଦେବା, ଶାନ୍ତି ଶୃଙ୍ଖଳା ରଖିବା ହେଉଛି ଏ ଗ୍ରହଙ୍କର କାର୍ଯ୍ୟ।
ଆମେ ବୈଦିକ ଶାସ୍ତ୍ର ଅନୁସାରେ ଯେଉଁମାନେ ଜନ୍ମ ନେଉଛେ, ଆମର ବିଚାର କରାଯାଏ ଯେ କେଉଁ ରାଶିରେ କିଏ ଜନ୍ମ ନେଇଛି। ଆପଣ ଯେମିତି କହିଲେ ଯେ ଚନ୍ଦ୍ରର ଅବସ୍ଥିତି ଅନୁସାରେ ରାଶିକୁ ଆମେ ବିଚାର କରୁଛେ, କିନ୍ତୁ ପାଶ୍ଚାତ୍ୟ ଶାସ୍ତ୍ର ଅନୁସାରେ କେଉଁ ତାରିଖରୁ କେଉଁ ତାରିଖ ଭିତରେ ଜଣେ ଜନ୍ମ ନେଇଛି ଆଉ ସିଏ ଏଇ ରାଶିର ବ୍ୟକ୍ତି ବୋଲି କୁହାଯାଏ, କ'ଣ ତଫାତ ଅନ୍ତର ଥାଏ ଦୁଇଟା ଏକ ଭିତରେ?
ତାଙ୍କର ଚନ୍ଦ୍ରଠାରୁ ବିଚାର କରାଯାଏ ନାହିଁ, ତାଙ୍କଠାରୁ ରବିଠାରୁ ବିଚାର ଯାଏ। ତାଙ୍କର ସାୟନ ପଦ୍ଧତି ଗୋଟେ ଅଛି, ଆମର ନିରୟନ ପଦ୍ଧତି ଗୋଟେ ଅଛି। ସାୟନ ପଦ୍ଧତି ହେଉଛି ଆମର ଅକ୍ଷରେ ଦୋଳାୟମାନ କରୁଛି ପୃଥିବୀ, ଟିଲ୍ ହେଇକି ଅଛି। ସେ ଯେଉଁ ଦୋଳାୟମାନଟା 27 ଡିଗ୍ରୀ ପର୍ଯ୍ୟନ୍ତ ଟିଲ୍ ହେଉଛି, ଆଗକୁ ପଛ ହେଉଛି। ବର୍ତ୍ତମାନ 24 ଡିଗ୍ରୀରେ ଚାଲିଛି। ତେଣୁ ସେମାନଙ୍କର ଗ୍ରହ ନକ୍ଷତ୍ର ଆମ ଭିତରେ ଦହନ ଦେଖୁଥା। ଆମ ଯୋଗୀମାନେ କହିଲେ ପ୍ରକୃତର ଘରଟା ଏଇଠି ରହିବା କଥା, ତା ଜାଗାରେ ସେ ରହିଛି। ଦୋଳାୟନ ଯୋଗୁଁ ସେ ଏତିକି ପରିସ୍ଥିତି ହେଇଛି। ଏଇ ଯେଉଁ ଦୋଳାୟନର କଥାଟା ନିରୟନରେ ଗ୍ରହଣ କରାଯାଇଛି। ତେଣୁ ପାଶ୍ଚାତ୍ୟ ଆଉ ନିରୟନ ଭିତରେ ତାଙ୍କର ହେଉଛି କ'ଣ ସ୍ପଷ୍ଟ, ପୃଥିବୀରୁ ଦେଖିଲେ ଗ୍ରହ ଯେଉଁଠି ଦେଖାଯାଉଛି ସେଇଟା ହେଉଛି ତାଙ୍କର ବିଚାର। ମାନେ ଦୂରବୀକ୍ଷଣ ଯନ୍ତ୍ରରେ ପୃଥିବୀକି ଦେଖି ଗ୍ରହ ପୃଥିବୀରୁ ଯେଉଁଠି ଦେଖାଯାଉଛି, ଯଦି ମେଷରେ ଦେଖାଯାଉଛି ମେଷ, ବୃଷରେ, ଆମର ମେଷରେ ଥିଲେ ମଧ୍ୟ ତାର ଗୋଟେ ପରିବର୍ତ୍ତନ କରାଯାଏ। ପ୍ରକୃତ ଗ୍ରହର ସ୍ଥିତି ହେଉଛି ଏଇଟା। ଏଇ ହେଉଛି ଗୋଟେ ବିବିଧତା। ତେଣୁ ତାଙ୍କର କ'ଣ ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେଇଯିବ ମେଷ ରାଶି, ତାପରେ ଏପ୍ରିଲରେ ଅଧାରେ ସରିବ। ତେଣୁ ତାଙ୍କ ଆମ ଭିତରେ ଏଇ ପ୍ରଭେଦଟା ରହିଛି। ଆମର ଯେମିତି ମନେକର 17 ତାରିଖରେ ଆରମ୍ଭ ହେଉଛି, 14 ତାରିଖରେ ସଂକ୍ରାନ୍ତି ଆରମ୍ଭ ହେଉଛି, ତାର ତା ପୂର୍ବରୁ ଟିକେ ତାଙ୍କର ମେଷ ପ୍ରବେଶ କରିଯାଇଥିବ, ସାୟନ ପୋଜିସନ୍ 23 ଡିଗ୍ରୀ ଆଗରୁ, ବୁଝିଲେ ଟି? ଏଇ ହେଉଛି ପଦ୍ଧତି। ତେଣୁ ସେ ଉଭୟ ଗଣନା ପଦ୍ଧତିରେ ସହଯୋଗ କରେ, କିନ୍ତୁ ଚନ୍ଦ୍ରଟା ଆମ ବିଚାରରେ ଭାରତୀୟ ସଂସ୍କୃତି ସେମାନେ ଯେଉଁ ଆର୍ଯ୍ୟ ଯେଉଁ ଯୋଗୀମାନେ ଯେଉଁ ଚନ୍ଦ୍ରକୁ ମୁଖ୍ୟ ବୋଲି ଦେଇଛନ୍ତି, ତାକୁ ଆମେ ପ୍ରାଧାନ୍ୟ ଦେଉ, ଆଉ ବାସ୍ତବତାରେ ମଧ୍ୟ ତାହା ଦେଖୁ।
ଆଚ୍ଛା, ଗୋଟେ ପରିବାର ଭିତରେ ଜଣଙ୍କର ଜାତକର ପ୍ରଭାବ ଆଉ ଜଣଙ୍କ ଉପରେ ପଡ଼େ କି? ଜେଜେବାପାର ପ୍ରଭାବ ନାତି ଉପରେ ପଡ଼େ କି? ସ୍ତ୍ରୀର ପ୍ରଭାବ ସ୍ୱାମୀ ଉପରେ ପଡ଼େ କି? ଇଣ୍ଟରଲିଙ୍କ ଥାଏ କି ସବୁ?
ଏ ସଂସାର ଯେମିତି ଘରେ ଆମେ ରହିଛେ, ସେ ସେମିତି ଯେମିତି ରହିଛେ, ବାପର ମନେକର ଆୟ ନାହିଁ, ପୁଅ ସେଥିରେ ଯୋଗ୍ୟ ହେଇଗଲା, ପାଠ ପଢ଼ିଲା, ସେ ବାପର ଆୟ ନଥିଲେ ସହଯୋଗ କରୁଛି, ସେଇଭଳିଆ ଏ ଗ୍ରହମାନେ ମଧ୍ୟ ସହଯୋଗ କରିଥାନ୍ତି। ଯେତେବେଳେ ଆମେ ଗୋଟେ କୌଣସି ପିଲା ଆସି କହେ ଯେ ମୋ ବାପାଙ୍କ ଦେହଟା ଭଲ ନାହିଁ, ଆମେ ସେତେବେଳେ ଦେଖୁ ତା ପିତାର ହରସ୍କୋପଟା ଦେଖୁ ଯେ କୌଣସି ଗୋଟେ ଜାତକରେ କ'ଣ ଅଛି, କେଉଁ ଦଶା ଚାଲିଛି, ରାହୁ କି ଶନି କ'ଣ ଚାଲିଛି, କ'ଣ ଦୁର୍ବଳ ଦଶା, ଆୟୁ କେତେ ଅଛି, କେଉଁ ସବୁ ବିଚାର କରୁ। ଯଦି ଆମ ସନ୍ଦେହାତ୍ମକ ସମ୍ପ ଆସିଲା ଯେ ୟାଙ୍କର କିଛି ନିଧନ ହେବାର ଚାନ୍ସ ଅଛି, ତାହେଲେ ଆମେ ତାଙ୍କର ସ୍ତ୍ରୀଙ୍କ ଜାତକ ଖୋଜୁ, କାରଣ ସ୍ତ୍ରୀଙ୍କ ଜାତକର ପ୍ରଭାବ ମଧ୍ୟ ପୁରୁଷ ଜାତକ ରହିଛି ଏବଂ ପୁଅମାନଙ୍କ ଜାତକ ମଧ୍ୟ ଦେଖୁ। ତେଣୁ ସମସ୍ତେ ଆଉ ଇଣ୍ଟରଲିଙ୍କ।
ସ୍ତ୍ରୀର ଜାତକ ପୁଅର ଜାତକରୁ କ'ଣ ଆପଣ ଦେଖନ୍ତି, କ'ଣ ଖୋଜନ୍ତି?
ମାନଙ୍କର ବିଧବା ହେବା ଯୋଗ ଯଦି ନାହିଁ, ବୈଧବ୍ୟ ଯୋଗ ନାହିଁ, ତାହେଲେ ପୁରୁଷର ମୃତ୍ୟୁ ହେବାର ସମ୍ଭାବନା ଅଛି। ସେ ମୃତ୍ୟୁ ସମ୍ପର୍କ ଭଳିଆ ଦଣ୍ଡ ପାଇବ, କିନ୍ତୁ ସେଥିରୁ ଉଦ୍ଧାର ହେଇଯିବାର ସମ୍ଭାବନା ଅଛି।
ଆଉ ପୁଅର?
ପୁଅକୁ ଯଦି ପିତୃ ବିୟୋଗ ଯୋଗ ନାହିଁ, ତାହେଲେ ସେଇଭଳିଆ ପରିସ୍ଥିତି ହେବ, ସମସ୍ତେ ଭାବିବେ ଯେ କାଲି ଆଉ ଆଜିକାଲି କ'ଣ ହେଇଯିବ, ତଥାପି ରକ୍ଷା ମିଳିଯିବ। ଏଗୁଡ଼ା ପାର୍ଥକ୍ୟ ଭାବରେ ଆମେ ଦେଖିଛୁ। ତେଣୁ ଏଇ ଜିନିଷଟାକୁ ତେଣୁ ପୁରା ପରିବାର ସହିତ ଆମର ଲିଙ୍କ ଅଛି ଜ୍ୟୋତିଷ ଶାସ୍ତ୍ରଟା।
ଯେଉଁ କଥା କୁହାଯାଏ ଯେ ଲଗ୍ନ, ଯେ ଗୋଟେ ଲଗ୍ନ ସ୍ଥିର କରାଯାଏ, ଇଏ ହେଉଛି ଶୁଭ ଲଗ୍ନ, ତାକୁ କେମିତି ବିଚାର କରାଯାଏ? ଶୁଭ ସମୟ, ଶୁଭ ଲଗ୍ନ କେମିତି ଖୋଜାଯାଏ?
ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ 12 ଗୋଟି ଲଗ୍ନ ହେଇଥାଏ। ହେଲା, ଜଣଙ୍କର ଏପ୍ରିଲ ମାସ ଆମେ ଧରି ଗୋଟେ ବିଚାର କରିବା। ଏପ୍ରିଲ ମାସରେ ଆରମ୍ଭ ହେଲା, ସେ ପ୍ରଥମ ଦେଢ଼ ଘଣ୍ଟା ରହିବ ମେଷ ଲଗ୍ନ, ତାପରେ ବୃଷ ଲଗ୍ନ, ଏମିତି ହେଇ ବଢ଼ି ବଢ଼ି ଗୋଟେ ଲଗ୍ନର ସବୁ ଜାଗା ଲଗ୍ନ ସମାନ ନୁହନ୍ତି।
ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ 12ଟି ଲଗ୍ନ, ଆଉ 12ଟି ରାଶି ଅନୁସାରେ 12ଟି ଲଗ୍ନ ସ୍ଥିର ହୋଇଥାଏ।
ନା, ଲଗ୍ନ ସହିତ ରାଶିର ସମ୍ପର୍କ କିଛି ନାହିଁ।
ତାହେଲେ 12 ଭାଗ କାହିଁକି ହୁଏ?
ନାଇଁ, 12 ଭାଗ ଯେମିତି ସୂର୍ଯ୍ୟଙ୍କର ସ୍ଥିତି ରହିଛି ରାଶି ଅନୁସାରେ କରାହେଇଛି, ତେଣୁ ଲଗ୍ନଟା ସେଇଭଳି ମୁଭମେଣ୍ଟ କରି ଚାଲିଛି। ସେ ସୂର୍ଯ୍ୟ
ତ ଦିନର ଯୋଉ 12 ଘଣ୍ଟା, ରାତିର 12 ଘଣ୍ଟା କହୁଛୁ, ଏଇ 12 ଘଣ୍ଟା ସହିତ ଏ ଲଗ୍ନର କିଛି ସମ୍ପର୍କ ନଥାଏ।
ସକାଳ 6ଟାରେ ମନେକର ଲଗ୍ନ ଆରମ୍ଭ ହେଲା ମେଷ, ସେ ସନ୍ଧ୍ୟାବେଳ ଅସ୍ତ ହେବ, ଅସ୍ତ ଲଗ୍ନ ହେବ ତାର ତୁଳା, ତୁଳାରୁ ପୁଣି ରାତିରେ ଆରମ୍ଭ ହେବ ଏବଂ ଯେତେବେଳେ ମକରରେ ପହଞ୍ଚିବ ସେ ରାତି 12ଟା, ତାପରେ ଏମିତି ହେଇ ପୁଣି ଭୋରକୁ ପଳେଇ ଆସିବ। ଲଗ୍ନ ତାର ଗତି ନେଉଛି। ଆପଣ ଗୋଟେ ସର୍କଲ ଭିତରେ ଯାଉଛନ୍ତି, ଜାଣିଛନ୍ତି, ଗୋଟେ ସର୍କଲ ଭିତରେ, ଅଣ୍ଡାକୃତି ସର୍କଲ ଭିତରେ ପୃଥିବୀ ବୁଲୁଛି। ଯେତେବେଳେ ସର୍କଲରେ ଆପଣ ପହଞ୍ଚୁଛନ୍ତି, ସେତେବେଳେ ଆପଣ ଧୀର ହେଉଛନ୍ତି ନା ନାହିଁ? ଧୀର ଗତି କରୁଛି। ତେଣୁ ସେ ସର୍କଲ ମାନଙ୍କରେ ଯେଉଁ ଯେଉଁ ରାଶିମାନେ ପଡ଼ିଛନ୍ତି, ସେମାନଙ୍କର ଗତିଟା ଧୀର ହେଇଯାଏ। ସେମାନେ 2 ଘଣ୍ଟା 2 ମିନିଟ୍ ଲଗାନ୍ତି, କିଏ ଘଣ୍ଟେ 45 ମିନିଟ୍ ଲଗାନ୍ତି। ସବୁ ଲଗ୍ନର ଗତିଟା ସମାନ ନୁହେଁ।
ଗୋଟେ ଘାତ ବାର ପଡ଼ିଛି ଯେ ଆପଣଙ୍କର ଆଜି ଘାତ ବାର ଅଛି, ଘାତ ଲଗ୍ନ ଅଛି, ଅର୍ଥାତ୍ ଏଇ ଦିନ ବା ଏଇ ସମୟରେ ଆପଣ କିଛି ଆଘାତ ପାଇବେ।
ଶାସ୍ତ୍ର କହୁଛି ଘାତ ବାର, ଘାତ ଚନ୍ଦ୍ର, ଘାତ ଲଗ୍ନ ସବୁ ରହିଛି ବିଭିନ୍ନ ପ୍ରକାର, କିନ୍ତୁ ତାର ସମ୍ପୂର୍ଣ୍ଣ ବିଚାର ନ କରି ସେଦିନ ତାକୁ ଘାତ ବାରରେ ଲୋକ ସାବଧାନ ହେଇଯାଆନ୍ତି। ମେଷ ରାଶିର ମେଷ ଚନ୍ଦ୍ର ହେଉଛି ଘାତ ବାର, ବୁଝିପାରୁଛନ୍ତି? ତାଙ୍କର ଯେମିତି ରହିଛି। ତେଣୁ ଏସବୁ ଜିନିଷଟାକୁ ଉପରେ ଗୋଟିଏ ଜିନିଷ ହେଉଛି ସମ୍ପୂର୍ଣ୍ଣ ବିଚାର କରି ସେଦିନ ମନେକର ତା ରାଶି ନକ୍ଷତ୍ରଟାର ଭଲ ଅଛି, ବୁଝିପାରୁଛନ୍ତି, ଅନ୍ୟାନ୍ୟ ଗ୍ରହର ସ୍ଥିତି ଭଲ ଅଛି, ତାହେଲେ ସେ ଏତେ ଦଣ୍ଡ ପାଇବନି। ଆପଣ ଦେଖନ୍ତୁ, ପ୍ରତି ମାସ ବର୍ଷ ଜୀବନରେ ଆପଣ ଯେତେ ବର୍ଷ ଆପଣଙ୍କୁ ହେଲାଣି, ପ୍ରତି ମାସରେ ଆପଣ ଘାତଚନ୍ଦ୍ରକୁ ଥରେ ଭୋଗ କରି ଆସୁଛନ୍ତି, 2.5 ଦିନ ପାଇଁ ଭୋଗ କରି ଆସୁଛନ୍ତି। ଆପଣଙ୍କର ମାସରେ ପ୍ରତି 2.5 ଦିନରେ କେତେବେଳେ ଗୋଟେ ଏମିତି କିଛି ଅସୁବିଧା ହେଇଯାଉଛି ନା? କିନ୍ତୁ ଗୋଟେ ଶୁଭ କର୍ମ କଲାବେଳେ ବା ଗୋଟେ ଭଲ ଗୋଟେ ଯାତ୍ରା କଲାବେଳେ, ଯେଉଁଥିରେ ଦାୟିତ୍ୱ ଅଛି, ଗୋଟେ ଟ୍ରେନ୍ ଟ୍ରାଭେଲ୍ କଲାବେଳେ, ଏୟାର ଟ୍ରାଭେଲ୍ କଲାବେଳେ ଆମେ ଘାତଚନ୍ଦ୍ର ପ୍ରତି ଟିକେ ଦୃଷ୍ଟି ରଖିଥାଉ ଯେ ନାଇଁ, ଏତେ ନ କଲେ ଭଲ।
ଆଚ୍ଛା, ଏକଥା ବି କୁହାଯାଏ ଯେ ଶୁଭ ରଙ୍ଗ, ଶୁଭ ବାର, ଯେ ତାଙ୍କ ପାଇଁ ବୁଧବାର ହେଉଛି ଶୁଭ, ତାଙ୍କ ପାଇଁ ଧଳା ବା ସବୁଜ ହେଉଛି ଶୁଭ ରଙ୍ଗ। ଏମିତି ବି କିଛି ଥାଏ, କାହା ପାଇଁ କୋଉ ରଙ୍ଗ, କାହା ପାଇଁ କୋଉ ବାର ବି ଶୁଭ ଅଶୁଭ ଥାଏ?
ଗୋଟେ ସୁନ୍ଦର କଥା କହୁଛି। ଆପଣ ଦୁଇ ତିନି ଜଣ ସ୍ତ୍ରୀ ଲୋକ ବା ପୁରୁଷ ଲୋକଙ୍କୁ ଛାଡ଼ି ଦିଅନ୍ତୁ ଗୋଟେ ଦୋକାନରେ, ସେମାନେ ଦେଖିବେ ତାଙ୍କର ପସନ୍ଦର କିଏ ଗୋଟିଏ ନୀଳ ଟିକେ ସିଲେକ୍ସନ୍ କରିବ, କିଏ ଗୋଟେ ଧଳା ଟିକେ ସିଲେକ୍ସନ୍ କରିବ, କିଏ ଗୋଟିଏ ଶାଗୁଆ ସିଲେକ୍ସନ୍ କରିବ। କାହିଁକି କରିବ? ସେ ରଙ୍ଗ ପ୍ରତି ତାଙ୍କର ଆଫିନିଟି ଥାଏ। ଯଦି ବାଇଚାନ୍ସ ତାଙ୍କର ସେଦିନ ଘାତ ଚନ୍ଦ୍ର ଚାଲିଛି, ସେଟା ଭୁଲରେ ରଙ୍ଗ ଦେବେ, ତାଙ୍କୁ ସେଇଟା ଭଲ ଲାଗିବ ନାହିଁ।
ଆଫେକ୍ସନ ବି ଥାଏ।
ତେଣୁ ଲାଲ ରଙ୍ଗର ମାଲିକ ହେଉଛନ୍ତି, କୋରାଲ ରେଡ଼ର ମାଲିକ ହେଉଛନ୍ତି ମଙ୍ଗଳ, ହ୍ୱାଇଟ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ, ଶୁକ୍ର, ସବୁଜ ରଙ୍ଗର ମାଲିକ ହେଉଛନ୍ତି ବୁଧ, ତେଣୁ ଧଳା ରଙ୍ଗର ମାଲିକ ହେଉଛନ୍ତି ଚନ୍ଦ୍ର, ବୁଝିଲେ? ଲାଲ ରଙ୍ଗର ମାଲିକ ହେଉଛନ୍ତି ସୂର୍ଯ୍ୟ ଦେବତା, ଯେଉଁଠି ପଦ୍ମ ରଙ୍ଗ କହନ୍ତି ବା ଲାଲ ବର୍ଣ୍ଣ କହନ୍ତି। ସେମିତି ମିଥୁନଙ୍କର ମଧ୍ୟ ସେଇ ସବୁଜ ରଙ୍ଗ, ତୁଳାଙ୍କର ମଧ୍ୟ ଧଳା ରଙ୍ଗ, ବିଛାଙ୍କର ଲାଲ ରଙ୍ଗ, କୋରାଲ ରେଡ୍, ବୃହସ୍ପତିଙ୍କର ହଳଦିଆ ରଙ୍ଗ, ବୁଝିଲେ? ତାପରେ ଶନିଙ୍କର କଳା ରଙ୍ଗ।
ଏମିତି ଅଛି ଯେ ସପ୍ତାହକ 7 ଦିନ ଭିତରେ କୋଉ ଦିନ କୋଉ ବାରରେ କୋଉ ରଙ୍ଗ ପିନ୍ଧିବ, ସେମିତି କିଛି ଥାଏ କି?
ଜଗନ୍ନାଥ ପିନ୍ଧୁଛନ୍ତି, ରବିବାର ଦିନ ଲାଲ ପିନ୍ଧୁଛନ୍ତି, ସୋମବାର ଦିନ ଧଳା ପିନ୍ଧୁଛନ୍ତି। ଜଗନ୍ନାଥ ଯେ ଜଗତର ପ୍ରଭୁ, ସନାତନ ସଂସ୍କୃତିର, ସିଏ କାହିଁକି ପିନ୍ଧୁଛନ୍ତି ସାତ ରଙ୍ଗ ଯାକ? ତାର କାରଣ ହେଉଛି ଆକ୍ଚୁଆଲି ସେଇଟା ଗୋଟେ କଥା, କିନ୍ତୁ ଏଇଟା ଆପଣଙ୍କ ମଣିଷ ପାଇଁ ପ୍ରଯୁଜ୍ୟ ହେଇବା ଶୁଭୁ ନାହିଁ। ମନେକର ଜଣଙ୍କର ଶନିଟା ଜାତକରେ ଏତେ ଭଲ ନାହିଁ, ସେ ବ୍ଲାକ୍ କଲର୍ ପିନ୍ଧିଲେ ହୁଏତ ଏତେ କମ୍ଫର୍ଟେବୁଲ୍ ନ ହେଇପାରେ।
ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ବାହାଘର କଥା ଆସେ, ପୁଅ ଝିଅର ଗୋଟେ ଜାତକ ବିଚାର କରାଯାଏ, ଜାତକ ମେଳକ ଖାଉଛି କି ନାହିଁ। କେହି କେହି କହନ୍ତି ରାଜଜୋଟକ, କେହି କେହି କହନ୍ତି ନରରାକ୍ଷସ। ଏଇଗୁଡ଼ାକ କ'ଣ ଆକ୍ଚୁଆଲି? ଯେ ରାଜଜୋଟକ ହେଲେ ଗୋଟିଏ ଦାମ୍ପତ୍ୟ ଜୀବନରେ ସେମାନେ ଖୁସିରେ ଚଳିବେ, ନରରାକ୍ଷସ ହେଲେ ତାଙ୍କୁ ବାହାଘର କଲେ ଅସୁବିଧା ହେବ, ଏମିତି କିଛି ନିୟମ ଅଛି?
ନା, ସମ୍ପୂର୍ଣ୍ଣ ଭୁଲ ଜିନିଷ। ଜିନିଷଟା ଶୁଣନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ଅଛି ଭୋଗ କରିବା ପାଇଁ, ମନେକର ଆପଣଙ୍କର ଲଗ୍ନରେ ସୁସ୍ଥ ଜୀବନ ଯାପନ କରି, ଲଗ୍ନ ଯଦି ସେଥିରୁ ଆମେ ବିଚାର କରୁ, ସେ ଗ୍ରହମାନଙ୍କ ସ୍ଥିତି ସେଠି ଯଦି ପାପ ଗ୍ରହ ଦୋଷ ନାହିଁ, ଲଗ୍ନାଧିପତି ଲଗ୍ନରେ ଅଛି ବା ଉତ୍ତମ ଗ୍ରହ ଦେଖୁଛି, ତାହେଲେ ସେ ଲୋକ ସୁସ୍ଥବାନ ହେବ, ସୁସ୍ଥ ରହିବ ଏବଂ ତାର ବୁଦ୍ଧି ବିବେକ ଶରୀର ମଧ୍ୟ ଭଲ ରହିବ। ସେମିତି ସପ୍ତମାଧିପତି କଥା ଯେଉଁ ଆପଣ କହିଲେ, ସପ୍ତମ କ୍ଷେତ୍ରରୁ ଆମେ ନା ନିଜର ଜାୟା ବିଷୟରେ ଚିନ୍ତା କରୁ ବା ସ୍ତ୍ରୀ ପୁରୁଷ କଥା ଚିନ୍ତା କରୁ, ତାର ସ୍ୱାମୀ କଥା ଚିନ୍ତା କରୁ। ଯେଉଁ ସପ୍ତମ କ୍ଷେତ୍ରରେ ଯଦି ପାପଗ୍ରହ ଥିବ, ତାହେଲେ ନିଶ୍ଚିତ କିଛି ଅସୁବିଧା ହେବାର ସମ୍ଭାବନା ଅଛି ଏବଂ ଏମିତି ରହିଛି। ତେଣୁ ଏସବୁ ଭଲ ଏବଂ ମନ୍ଦଟା ଏଇଟା ସ୍ଥିରୀକୃତ ହୋଇ ରହିଛି।
ଆପଣ ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ ବିବାହିତ ପୂର୍ବରୁ ଗୋଟିଏ ଯୁବକ ଗୋଟେ ଯୁବତୀର ଯୋଉ ଦୁଇଟି ଜାତକକୁ ମିଳେଇ କହିଦେଇ ପାରନ୍ତି ଯେ ବୈଧବ ଯୋଗ ଅଛି, ସନ୍ତାନ ଯୋଗ ନାହିଁ, ଏ କଥା କେମିତି ଜ୍ୟୋତିଷମାନେ କହିପାରନ୍ତି? କେମିତି ଜାଣନ୍ତି ଆପଣମାନେ?
100%। ଆମେ ଯେତେବେଳେ ମେଳକ କରୁ, ସବୁ ଲେଖିଲା ବେଳେ ଆମକୁ ଲେଖିବାକୁ ବାଧ୍ୟ, ଜଣେ ଯୋଗ୍ୟର ଜ୍ୟୋତିଷ ନିଶ୍ଚୟ ଲେଖିବ ଯେ ତାଙ୍କର ସନ୍ତାନ କ୍ଷେତ୍ରଟା କିପରି ଅଛି, ସେମାନଙ୍କର ବୈଧବ ଯୋଗ ହେରିକା ଅଛି କି ନାହିଁ। ଲଗ୍ନ ବ୍ୟୟଚ ପାତାଳେ ଜାମିତି ଚଷ୍ଟମୀକୁ ଯେ କନ୍ୟା, ବୁଝିଲେ? ମଙ୍ଗଳ ଯଦି ଚତୁର୍ଥ ଲଗ୍ନ ସପ୍ତମ ଦ୍ୱାଦଶ ଅଷ୍ଟମରେ ରହିବ, ତାହେଲେ ପୁରୁଷର ଥିଲେ ସ୍ତ୍ରୀର ନଷ୍ଟ କରିବ, ସ୍ତ୍ରୀର ଥିଲେ ପୁରୁଷର, ଶାସ୍ତ୍ରବିଦ ମାନେ କହିଛନ୍ତି। ତେଣୁ ଶନି ଥିଲେ ବିଳମ୍ବ ବିବାହ କରେଇବ, ବୃହସ୍ପତି ଥିଲେ ଉତ୍ତମ ପତି
ନାଇଁ, କିନ୍ତୁ ସାଇନ୍ସ କହୁଛି ଯେ ପୁରୁଷ ସ୍ତ୍ରୀର ମିଳନରେ ଏଠି ଆପଣ ଦେଖିବେ, ଯଦି ଏଗ୍ ଆଉ ସ୍ପର୍ମର ମିଳନ ହେଲା, ସେ ଭିତରେ ସନ୍ତାନ ସୃଷ୍ଟି ହେବ। ତ ଗୋଟେ ଦୈହିକ ମିଳନ ସ୍ୱାମୀ ସ୍ତ୍ରୀ ପୂର୍ବରୁ ଆପଣମାନେ ଦୁଇଟି କାଗଜ ଧରି ଜାଣି ଦିଅନ୍ତି ଯେ ତାର ସନ୍ତାନ ହେବ କି ନାହିଁ?
ସ୍ୱାମୀ ସ୍ତ୍ରୀଙ୍କର ମିଳନ ସମୟରେ ଯେତେବେଳେ ଅଣ୍ଡା ଗର୍ଭ ଧରିବ, ସେଇ ଲଗ୍ନ ଯେଉଁ ମୁହୂର୍ତ୍ତରେ ସେ କରିଥିବ, ସେତେବେଳୁ ଭାଗ୍ୟ ହିଁ ସୃଷ୍ଟି ହେବ। ସେ ଯେଉଁ ଯେଉଁ ଜାଗାରେ ତାର ସୃଷ୍ଟି ହେବା କଥା, ସେଇ ଅଣ୍ଡାକୁ ସେ ଭେଦ ଭେଦ କରିବ।
ଆଚ୍ଛା, ଅନ୍ୟ ଧର୍ମରେ ଯେଉଁମାନେ ଅଛନ୍ତି, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ ବା ଯେଉଁମାନେ ଫରେନରେ, ଇଂଲଣ୍ଡରେ, ଆମେରିକାରେ, ସେମାନେ ତ କେହି ଜାତକ ବିଚାର କରୁନାହାନ୍ତି। ସେମାନେ ଦାମ୍ପତ୍ୟ ଜୀବନ ସେମାନଙ୍କର କେମିତି ଠିକ୍ ଠାକ୍ କଟୁଛି?
ଦୀର୍ଘ ଦିନ ତଳର କଥା, ମୁଁ ଗୋଟେ ଜ୍ୟୋତିଷ କନଫରେନ୍ସକୁ ଯାଇଥିଲି। ସେଠି କଲାବେଳେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଥିଲା। ଜଣେ ଫରେନ୍ ଲେଡ଼ି ମୋତେ ପଚାରିଲେ, ମୋର ଥିଲା ମ୍ୟାଟ୍ରିମୋନିଆଲ ଲାଇଫ୍ ଆଣ୍ଡ ଆଷ୍ଟ୍ରୋଲୋଜି ସବଜେକ୍ଟଟା ଥିଲା।
କୋଉ ଜାଗାରେ ଥିଲା ଇଏ?
ସେଟା ବାଙ୍ଗାଲୋରରେ ଥିଲା, ଡକ୍ଟର ବି.ଭି. ରମଣଙ୍କ ଫେଲିସିଟେସନରେ। ସେତେବେଳକୁ ସେ ଜଣେ ଫରେନ୍ ଲେଡ଼ି କୋଶ୍ଚିନ୍ କଲା, we European not, ଆମେ ବିଲିଭ୍ କରୁନୁ ଏଇସବୁ ଜିନିଷ, what Indian are getting extra? ମୁଁ ତାଙ୍କୁ ଏହା ପଚାରିଲି, ବୋଲେ ଦେଖନ୍ତୁ, we are poor in all reason, physically we are poor, financially poor, educationally poor, everything poor. India ମାନଙ୍କର ଯେ ସୁଇପରେସ୍ ଅଫ୍ ଇଣ୍ଡିଆ ଯେ କରୁଛି, ସେ ପଚାରିବ ଯେ ମୋ ଝିଅ ନାଁ ଡଲି, ମୁଁ ଗୋଟେ ଯାଉଛି ଗୋଟେ ପୁଅ ନାଁ, ତା ନାଁ ହେଉଛି ବିଭୂତି, ତୁମେ ଏଇଟା ନେମ୍ରେ ଆଗ ଟାଲି ହେବ। ଯଦି ଟାଲି ହେଲା ସେ ମ୍ୟାରେଜ୍ କରିବ, ତାପରେ ହରସ୍କୋପ୍ ମ୍ୟାଚିଂ ତ ସେକେଣ୍ଡ। ତେଣୁ we are getting, ଆମର ଗୋଟେ ରିକ୍ସା ପୁଲର ତା ସ୍ତ୍ରୀ ସହିତ ଜୀବନ ସାରା କଟଉଛି। ତେଣୁ ଇଣ୍ଡିଆରେ ଗୋଟେ ପୁରୁଷ, ଏକ ପୁରୁଷ ଆଉ ଏକ ସ୍ତ୍ରୀ ରହିବା ହେଉଛି ଗୋଟେ ପ୍ରଥା ଏବଂ ଏହା ଓନ୍ଲି ସମ୍ଭବ ହେଇଛି ଜ୍ୟୋତିଷ ଶାସ୍ତ୍ର ଯୋଗୁଁ ଏବଂ ବୈଦିକ ଶାସ୍ତ୍ର।
ତ ସେମାନଙ୍କର 2-3 ବର୍ଷରେ ଡିଭୋର୍ସ ହେଇଯାଏ ଏଇଥିପାଇଁ ଯେ ସେମାନେ ଜାତକ ଦେଖେଇ ବାହା ହୁଅନ୍ତିନି?
ନାଇଁ, ତା ନୁହେଁ। ତା ଆମ ପାଇଁ ସ୍କୋପ୍ ଅଛି, ଆମ ପାଇଁ ସ୍କୋପ୍ ଅଛି ଯେ ଡଲି ସହିତ ବିଭୂତିର ସମ୍ପର୍କ ରହିବ କି ନାହିଁ, ମେଷ ସହିତ ତୁଳାର ସମ୍ପର୍କ ଠିକ୍ ନାହିଁ। ତେଣୁ ଆମେ କହିବୁ ମେଷ ସହିତ ତୁଳାର ସମ୍ପର୍କ ଠିକ୍ ନାହିଁ, ଏ ହେଉଛି ବିଷମ ସପ୍ତକ, ଏ ସପ୍ତପରି ବିବାହ କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଏକ୍ଜାକ୍ଟଲି, ଏଇ କୋଶ୍ଚିନ୍ଟା ମୁଁ ଆଉ ଟିକେ ଓପନ୍ କରୁଛି ଯେ ଆମେ ସାତ ଜନ୍ମର ସାଥୀ କହି ସ୍ୱାମୀ ସ୍ତ୍ରୀକୁ ବାନ୍ଧି ଦେଉଛେ ଆଉ ପରସ୍ପର ପ୍ରତି ଅନୁରକ୍ତ ରହୁଛେ ସାରା ଜୀବନ ପାଇଁ, ଏଇଥିପାଇଁ କି ଯେ ଆମେ ଗୋଟେ ଜାତକ ଦେଖେଇ ଥାଉଛେ, ବାପା ମା ଆମର କିଏ କାହା ସହିତ ଠିକରେ ଯୋଡ଼ି ହେବ ତାକୁ ବାଛିଥାଇଛନ୍ତି, ସେଇଥିପାଇଁ ଆମେ ସାରା ଜୀବନ ଗୋଟିଏ ସ୍ତ୍ରୀ ସହିତ ଚାଲୁଛେ। ସେମାନେ କରୁନାହାନ୍ତି, ସେଇଥିପାଇଁ ତାଙ୍କ ସଂସ୍କାର ସେୟା, ସେଥିପାଇଁ ଏତେ ଡିଭୋର୍ସ ହୁଏ, ସେଥିପାଇଁ ସେମାନଙ୍କର ପାରିବାରିକ ଜୀବନଟା ଏତେ ଦୀର୍ଘସ୍ଥାୟୀ ନୁହେଁ।
ଆମର ଯେଉଁ ସଂସ୍କାର, ଜ୍ୟୋତିଷ ଶାସ୍ତ୍ର ଥାଉ ବା ଆମ ଧର୍ମ ସଂସ୍ଥା, ଆମର ସଂସ୍କାର ଆମ ପାଖରେ ରହିଛି, ସେ ସଂସ୍କାର ଆମକୁ ଏ ଜିନିଷ ଶିଖେଇ ଆସିଛି। ମନେକର ଜଣଙ୍କର ଦାମ୍ପତ୍ୟ ଜୀବନ ଆମେ କରିବାକୁ ସେମାନେ ଯାଉଛନ୍ତି, ସେମାନଙ୍କ ମାନସିକ ସ୍ତର କିପରି ରହିବ ଆମେ ରାଶିଠାରୁ ପ୍ରଥମେ ସ୍ଥିର କରିଥାଉ, ନକ୍ଷତ୍ର ଠାରୁ ସ୍ଥିର କରିଥାଉ। ଗୋଟେ ରକମ ରାକ୍ଷସ ବର୍ଗର ନକ୍ଷତ୍ର, ସେ ସଦାବେଳେ ଉଗ୍ର ସ୍ୱଭାବ ଚାହିଁବ, ତାର ଖାଦ୍ୟପେୟର ଚିନ୍ତାଧାରା ଅଲଗା ରହିବ, ତାର ଶାରୀରିକ ଆଶା ବି ଅଲଗା ରହିବ। କିନ୍ତୁ ଜଣେ ଦେବତା ବର୍ଗ ନକ୍ଷତ୍ର ତାର ସେଭଳିଆ ରହିବନି। ତେଣୁ ଆମେ ସଦାବେଳେ ସେ କହନ୍ତି ସଗୁଣ ଉତ୍ତମ ପ୍ରୀତି, ଅର୍ଥାৎ ରାକ୍ଷସ ସହିତ ରାକ୍ଷସକୁ କର, ଦେବତା ସହିତ ଦେବତାକୁ କର, ନର ସହିତ ନରକୁ କର। ଇଏ ହେଉଛି ଉତ୍ତମ ବ୍ୟବସ୍ଥା ଆମ ଋଷିମାନେ ଦେଇଯାଇଛନ୍ତି। ତା ଛଡ଼ା ପରିସ୍ଥିତି ପଡ଼ିଲା ଯେ କେଉଁ ସଦାବେଳେ ତ ସେଇଟା ସମ୍ଭବ ହେବନି, ଆମେ ତ ଗୋଟେ କନ୍ୟାଟାକୁ ବିବାହ କରିବା ଯେମିତି ସବୁ ପ୍ରକାର ଦେଖିକିରି, ବୁଝିଲେ। ତେଣୁ ଏଇ ଜିନିଷଟା ପାଇଁ ଆମର କରାଯାଇଛି ଚଳିବା ପାଇଁ ରାଜଜଟକ ଗୋଟେ ପଡ଼ିଛି, ଗୋଟେ ବ୍ୟବସ୍ଥା ଅଛି, ଦ୍ୱିଦ୍ୱାସ ଗୋଟେ ବ୍ୟବସ୍ଥା ଅଛି, ନବମ ପଞ୍ଚମ ଗୋଟେ ଅଛି, ଆରିଷଡ଼ଷ୍ଟ ଗୋଟେ ଯୋଜନା ଅଛି। ତେଣୁ ଏଇ ପ୍ରକାର ବିବାହିତ କରି ଏଠି ବିବାହ କରିବ, ଏଠି ବିବାହ କରିବ ନାହିଁ।
ଆଚ୍ଛା, କିଛି ଲୋକ ତ କହନ୍ତି ମଜା କରିକି ଥଟ୍ଟା କରିକି ଯେ ଜ୍ୟୋତିଷଙ୍କୁ ଅଧିକ ପଇସା ଦେଇଦେଲେ ସେ ଜାତକ ବିଚାରକୁ ମିଳେଇ ଦିଅନ୍ତି।
ହେଇଥାଇପାରେ। କୌଣସି ଗୋଟେ ଭିନ୍ନତା ହେବା ବା ନିମ୍ନମାନର କାମ କରିବା ଯେ ସବୁ ଯେମିତି ସବୁ ଜାଗାରେ ହେଇପାରିବେ, ଏଥିରେ ହେଇପାରୁଥିବ। କିନ୍ତୁ ଜଣେ ବିବେକୀ ଜ୍ୟୋତିଷ ଯେ ଜଣଙ୍କ ଜୀବନଟାକୁ ନଷ୍ଟ କରିବା ପାଇଁ ସେ ଜାଣିଥିବ ଏମିତି କେବେ କରିବ।
ଯଦି ଗ୍ରହ ନକ୍ଷତ୍ରର ପ୍ରଭାବ, ରାଶିର ପ୍ରଭାବ ଜୀବନ ଉପରେ ଏତେ ଅଧିକ, ତାହେଲେ କର୍ମ କଥା କୁଆଡ଼େ ଗଲା? କୁହାଯାଏ ଯେ ଯେଉଁ କର୍ମ ଆପଣ କରିବେ ସେ ଫଳ ପାଇବେ। ଯଦି ମୁଁ ଭଲ କାମ କରୁଛି ଭଲ ଫଳ ପାଇବି, ଯଦି ଖରାପ କାମ କରୁଛି ଖରାପ ଫଳ ପାଇବି। ତାହେଲେ ଯଦି ମୋ କର୍ମ ମୋତେ ଫଳ ଦେଉଛି, ତାହେଲେ ଗ୍ରହ ନକ୍ଷତ୍ର ରାଶି ଏସବୁର ପ୍ରଭାବ କ'ଣ ଦରକାର?
ସୁନ୍ଦର ପ୍ରଶ୍ନ। ଆପଣ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ଅନୁସାରେ ଭଗବାନ ଆପଣଙ୍କୁ ଜାଗାରେ ସଂସ୍ଥାନ ଦେଇଦେଲେ, ଗୋଟେ ମେଧା ଶକ୍ତି ଦେଲେ, ଗୋଟେ ଶରୀର ଦେଲେ। ଶରୀର ଗୌର ଦେଇଛନ୍ତି କି କୃଷ୍ଣ ଦେଇଛନ୍ତି କି ସାବନ ଦେଇଛନ୍ତି? ଏବଂ ଆପଣ ଶରୀରର ଉଚ୍ଚତା ଆପଣ ତ ନିୟନ୍ତ୍ରଣ ଭିତରେ ନାହିଁ। ଆପଣ କେତେବେଳେ 5 6 ଫୁଟ 7 2 ଇଞ୍ଚ ହେଇଯାଉଛନ୍ତି, କେତେବେଳେ 4 ଫୁଟ 9 ଇଞ୍ଚ ରହିଯାଉଛନ୍ତି, ବୁଝିପାରୁଛନ୍ତି, କେତେବେଳେ କମ୍ ବି ହେଉଛନ୍ତି। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କେମିତି, ଆପଣ ଦେଖିବାକୁ କେଡ଼େ ସୁନ୍ଦର କି ଅସୁନ୍ଦର, ଏଇଟା ତ ଆପଣଙ୍କ ଆୟତ୍ତରେ ନାହିଁ, ତାକୁ ତ ଭଗବାନ ତା କାହିଁକି ନା ପୂର୍ବଜନ୍ମ କର୍ମଫଳରୁ ତା ହେଉଛି ସଞ୍ଚିତ କର୍ମ। ଏବଂ ଆପଣ ବର୍ତ୍ତମାନ ଯେଉଁ କର୍ମ କରୁଛନ୍ତି ତା ଯେ ଫଳ ମିଳିବ ନାହିଁ କଥା ନୁହେଁ। ଆପଣ ମିଠା ଖାଇଲେ ମିଠା ଲାଗିବ, ପିତା ଖାଇଲେ ପିତା ଲାଗିବ। ତେଣୁ ଆପଣ ଭଲ ରକମ ପାଠ ପଢ଼ିଲେ you can be a good student, ଭଲ ଷ୍ଟୁଡେଣ୍ଟ ଆପଣ ହେଇପାରିବେ। ଆପଣ ଚରିତ୍ରବାନ ହେଲେ ସମାଜରେ ଆପଣଙ୍କ ପ୍ରତିଷ୍ଠା ରହିବ, ବିଶ୍ୱାସ ଆପଣଙ୍କ ପ୍ରତି ରହିବ।
ଆଚ୍ଛା, ଏଇ ଯେଉଁ କର୍ମ ଯେ ମୁଁ ଭଲ ପାଠ ପଢ଼ିଲେ ଭଲ ଚାକିରିଟିଏ ପାଇବି, ଭଲ ଚରିତ୍ର ରହିଲେ ସଂସାରରେ ପ୍ରିୟଭାଜନ ହେବି, ଏଇ ଭଲ ପାଠ ପଢ଼ିବା, ଭଲ ଚରିତ୍ରବାନ ହେବା ପାଇଁ ଯେଉଁ କର୍ମ, ତା ବି ଭାଗ୍ୟ ଦ୍ୱାରା ନିୟନ୍ତ୍ରିତ?
ହଁ, ଭାଗ୍ୟ ଦ୍ୱାରା ନିୟନ୍ତ୍ରିତ। ଏବଂ ଆମର ଯେଉଁ ଆପଣଙ୍କର ବାପା, ଆରେ ପୁଅ ପଢ଼ୁନୁ କାହିଁକି, ମା କହୁଛି ପଢ଼ୁନୁ କାହିଁକି, ଶିକ୍ଷକ ବାରମ୍ବାର ଗୋଟେ ଯେଉଁ ଛାତ୍ରଟି ଦୁର୍ବଳ ତା ପ୍ରତି ଚେଷ୍ଟା ଯେଉଁ କରୁଛନ୍ତି, ସେଗୁଡ଼ାକ ଏଇ ସବୁ ପୂର୍ବଜନ୍ମର କର୍ମଫଳରୁ ହୋଇଥାଏ, ଯାହାଫଳରେ ଅଯୋଗ୍ୟ ସମୟ ସମୟରେ ଯୋଗ୍ୟ ହୋଇଯାଇଥାଏ।
ଯିଏ ଏ ଜନ୍ମରେ କଂସେଇ ହେଇକି କୁକୁଡ଼ା ଛେଳି କାଟୁଛି, ସିଏ ଆର ଜନ୍ମରେ ବି କୁକୁଡ଼ା ଛେଳି ହେଇକି ଜନ୍ମ ହେଇପାରେ। ଏମିତି ଗୋଟିଏ ଜନ୍ମର କର୍ମଫଳ ଆପଣ ତା ପର ଜନ୍ମରେ ଭୋଗିବେ।
ଜଣେ ଯେଉଁ ଯେତେବେଳେ କଟାକଟି କରୁଛି ବା କରୁଛି, ତାର ଗୋଟେ ମଣିଷ ତା ଉପରେ ମନ ଉପରେ ପୁରା ପ୍ରଭାବ, ତାର ନିଜ ମନ ଉପରେ ପ୍ରଭାବ ରହୁଛି।
ଶାସ୍ତ୍ର ଅଛି, ଶାସ୍ତ୍ର କହୁଛି ତୁମେ ଲାଷ୍ଟ ଜନ୍ମ ବେଳେ ଯେତେବେଳେ ତୁମେ ମରିବ, ସେତେବେଳେ ତୁମକୁ ଗୋଟେ ଫ୍ଲାସ୍ ହେଇକି ଚାଲିବ ତୁମ ଲାଇଫ୍ରେ ସବୁ କ'ଣ କରିଛ। ସେତେବେଳେ ତୁମେ ଯେଉଁ ଅପକର୍ମ ଗୁଡ଼ିକ କରିବ, ସେଗୁଡ଼ା ମଧ୍ୟ ସେ ଅଳ୍ପ ସମୟ ଭିତରେ ଦେଖିବ। ଏଇଟା ଜ୍ୟୋତିଷ ଶାସ୍ତ୍ରର ମାନେ ସ୍ପିରିଚୁଆଲ୍ ସାଇନ୍ସର କଥା ମୁଁ ଆଗକୁ ଯୋଡ଼ିଦେଲି, because link with the science କଥାଟା ବୁଝୁଛନ୍ତି। ସେଠୁ କଲା, ତେଣୁ ସେଥିରୁ ତାର ସେଇଭଳିଆ ଜନ୍ମଟା ପୁଣି ଚାଲିଯିବ। ତେଣୁ ସତ୍କର୍ମ ବାଲା ନିଶ୍ଚିତ ଶୁଭଫଳ ପାଇବ, ଅସତ୍କର୍ମ ବାଲା ନିଶ୍ଚୟ କଷ୍ଟ ଭୋଗିବ।
କୁହାଯାଏ ଯେ ସ୍ୱାମୀର ଯଦି ଜାତକ ଖରାପ ଚାଲିଛି, ସମୟ ଖରାପ ଚାଲିଛି, ତାହେଲେ ସ୍ତ୍ରୀର ଜାତକ ମାଧ୍ୟମରେ ତାହା ନିୟନ୍ତ୍ରଣ ହେବ। ଯଦି ସ୍ତ୍ରୀର ଭଲ ସମୟ ଅଛି, ସିଏ ସ୍ୱାମୀର ଖରାପ ସମୟକୁ ଭଲ ସମୟ ଭିତରେ ରୂପାନ୍ତରିତ କରିକି ଆଗକୁ ନେଇଯିବ।
ସିଏ ତ ନେବ ନାହିଁ, କିନ୍ତୁ ଗ୍ରହ ନେଇଯିବ। ଯେମିତି ସ୍ୱାମୀ ଯଦି ଆପଣଙ୍କୁ, ସ୍ତ୍ରୀ ଯଦି ଆପଣଙ୍କୁ ସହଯୋଗ କରୁନି, ଆପଣ କଷ୍ଟ ଭୋଗୁଛନ୍ତି, ଯେମିତି ଦାମ୍ପତ୍ୟ ଜୀବନରେ ବା ସ୍ତ୍ରୀ ସ୍ୱାମୀ ସହଯୋଗ କରୁନି, ସ୍ତ୍ରୀ କଷ୍ଟ ଭୋଗୁଛି, ଯଦି ସହଯୋଗ କରୁଛି ଆନନ୍ଦ ପାଉଛନ୍ତି, ସେଭଳି ଏ ଗ୍ରହ ଭିତରେ ମଧ୍ୟ କିଛି ପ୍ରଭାବ ରହିଛି। କିନ୍ତୁ ଏଇଟା ସତ କଥା ଯେ ଯେଉଁ କଷ୍ଟ ମୂଳ ଫଳ ଲୋକର ଗ୍ରହ ସ୍ଥିତି ଉପରେ ନିର୍ଭର କରେ।
ଆଚ୍ଛା, କିଛି ଯୋଗଜନ୍ମା ଥାଆନ୍ତି କି ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଏମିତି ଗ୍ରହ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଉପରକୁ ପଳାନ୍ତି? ଆମେ ସଂସାର ଏମିତି ବହୁତ ଲୋକଙ୍କୁ ଦେଖିଛେ। ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କ କଥା କୁହନ୍ତୁ, ଆପଣ ମଦର ତେରେସାଙ୍କ କଥା କୁହନ୍ତୁ, ଆପଣ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଉପରକୁ ଯାଆନ୍ତି। ତ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ର ନେଇକି ସେମାନେ ଜନ୍ମ ହୋଇଥାନ୍ତି, ଯାହା ତାଙ୍କୁ ଉପରକୁ ନେଇଯାଏ।
ମନେକର ଯେଉଁ ନା ମେଷରେ ରବି ସେ ଉଚ୍ଚ, ଚନ୍ଦ୍ର ମଧ୍ୟ ବୃଷରେ ଉଚ୍ଚ, ସେଭଳି ଗ୍ରହମାନଙ୍କର ବିଭିନ୍ନ ଜାଗାରେ ଉଚ୍ଚ। ଶନି ତୁଳାରେ ଉଚ୍ଚ, ବୁଝିଲେ, ବୃହସ୍ପତି କର୍କଟରେ ଉଚ୍ଚ। ତେଣୁ ଏ ଗ୍ରହମାନେ ଯଦି ଜଣକ ଜାତକରେ 4 5ଟି 6ଟି ଗ୍ରହ ଉଚ୍ଚ ରହିବେ ଏବଂ ବିଭିନ୍ନ ପ୍ରକାର ତାର ଅନ୍ୟାନ୍ୟ ଦଶା ପରିସ୍ଥିତି ମଧ୍ୟ ଭଲ ଥିବ ଏବଂ ସେମାନେ ନବାଂଶ ତ୍ରିଶାଂଶ ଯେଉଁ ଷୋଡ଼ଶ ବର୍ଗ 60 ପ୍ରକାର କାଉଣ୍ଟ କାଲକୁଲେସନ୍ ଯୋଗୀମାନେ କହିଯାଇଛନ୍ତି ସବୁ କରିବେ ଏବଂ ଷଡ଼ବର୍ଗ ରେଜଲ୍ଟରେ ସେମାନେ ମିନିମମ୍ ଷ୍ଟାଣ୍ଡାର୍ଡ଼ ଠାରୁ ଅଧିକା ତାଙ୍କ ସେମାନଙ୍କର ଥିବ। ଏ ସବୁ ପ୍ରକାର କାଲକୁଲେସନ୍ କରିକିରି ନିର୍ଦ୍ଦିଷ୍ଟ କରାଯାଏ। ଆମେ କହିଦେଉ ଯେ ପିଲାଟା IAS ହେବ, ଏ ପିଲାଟା ଜୀବନରେ ଗୋଟେ ରାଜନୀତିରେ ଗୋଟେ ବିଶିଷ୍ଟ ବ୍ୟକ୍ତି ହେବ। ତେଣୁ ଏ କଥାଟା ଯୁଗ ଯୁଗ ଧରି କହି ଆସିଛନ୍ତି ଏବଂ ସତ୍ୟରେ ପ୍ରମାଣିତ ଅଛି। ଦୁଃଖର ବିଷୟ, ଅଧୁନା ବର୍ତ୍ତମାନ ଆମ ଯେଉଁ ଜ୍ୟୋତିଷମାନେ କରୁଛନ୍ତି, ସେମାନେ ଶାସ୍ତ୍ର ଜ୍ଞାନର ନକରି ଏକୁ ବ୍ୟବସାୟିକ ମନୋବୃତ୍ତି କରିବାରୁ ବହୁତ ଦୁଃଖ ଲାଗୁଛି। ବିଭିନ୍ନ ଲୋକମାନଙ୍କର ଆଗ୍ରହ ଏଥିରୁ ରହୁନି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ଗୋଟେ ଛୋଟ ଜାଗାରୁ ସେ ଯାଇକି ରାଇସିନା ହିଲରେ ପହଞ୍ଚନ୍ତି। ଆପଣ ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜନୀତିରେ ଯଦିଓ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଯିବେ ଏକଥା ସେ ମୁଖ୍ୟମନ୍ତ୍ରୀ ହେବାର 2 ଦିନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ କେହି ଜାଣିନଥିଲେ। ତ ହଠାତ୍ ଏମିତି ଗୋଟିଏ ଗୋଟିଏ ସମୟ ଆସେ ଯେ କାହାକୁ ନେଇକି ରାଷ୍ଟ୍ରପତି ପଦରେ ବସେଇ ଦିଏ, କାହାକୁ ନେଇକି ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦିଏ। ଗୋଟିଏ ଗୋଟିଏ ଆପଣଙ୍କର ଗ୍ରହ ଚଳନ, ନକ୍ଷତ୍ର ଚଳନ, ଭାଗ୍ୟ ଭିତରେ ଏମିତି ଗୋଟିଏ ଗୋଟିଏ ପଏଣ୍ଟ ଆସେ କି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଉଲଟେଇ ଦେବ ସିଏ।
ଶାସ୍ତ୍ରରେ ଲେଖା ଅଛି, କଣା କୁଜା ଯେବେ ହୋଇବେ ଯୋଡ଼ା, ଦାସୀ ପୁଅ ତେବେ ଚଢ଼େଇ ଘୋଡ଼ା। ସେତେବେଳେ ପୂର୍ବ ସାକରେ ଯେତେ ଆଜି କାର୍ ଚଢ଼ିବାଟା ବଡ଼ ଜିନିଷ ହେଇଛି ବା ପ୍ଲେନ୍ ଚଢ଼ିବାଟା ବଡ଼, ସେତେବେଳେ ଘୋଡ଼ା ଚଢ଼ିବାଟା ବଡ଼ ଥିଲା। କଣା କିଏ? ଶୁକ୍ର। କୁଜା କିଏ? ମଙ୍ଗଳ। କଣା କୁଜା ଯେବେ ହୋଇବେ ଯୋଡ଼ା, ଦାସୀ ପୁଅ ତେବେ ଚଢ଼େଇ ଘୋଡ଼ା। ତେଣୁ ଏଇଭଳି ଜିନିଷରେ ଯେତେବେଳେ ଗ୍ରହ ଚକ୍ରଟା ଥିବ, କେତେ ବର୍ଷରେ ନା 16 ବର୍ଷରେ ଉନ୍ନତି ହେବ, କେତେ ବର୍ଷ ନା ବୃଦ୍ଧ ବୟସରେ ଉନ୍ନତି ହେବ। ତେଣୁ ବିଭିନ୍ନ ଲୋକର ବିଭିନ୍ନ ସମୟରେ ଉନ୍ନତି କରିବା ପାଇଁ ଗ୍ରହଚକ୍ରର ବ୍ୟବସ୍ଥା ଅଛି। ତ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ତୁମେ ଆପଣମାନେ ଜାଣିଛନ୍ତି, ତାଙ୍କର ସ୍ୱାମୀଙ୍କର ବି ଦେହାନ୍ତ ହେଇଛି, ଦୁଇ ପୁଅଙ୍କର ଦେହାନ୍ତ ହେଇଛି। ସିଏ ଏତେ ସେଇଟା ଦୁର୍ଭାଗ୍ୟ ନା ସୌଭାଗ୍ୟ? ଦୁର୍ଭାଗ୍ୟ ଏପଟେ ରହିଛି, ଏପଟେ ଆସି ଭାରତର ରାଷ୍ଟ୍ରପତି ହେବା ସୌଭାଗ୍ୟ। ତେଣୁ ତାଙ୍କ ନିଶ୍ଚୟ ପୂର୍ବଜନ୍ମର କର୍ମ ଏବଂ ଏ ଜନ୍ମର କର୍ମ ଏ ମିଶ୍ରିତ ଭାବରେ ତାଙ୍କୁ ନେଇକି ସେଠି ଦେଉଛି। ଏଠି ଗ୍ରହଚକ୍ରର ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ପ୍ରତି ରହିଛି, ଯାହାଫଳରେ ସେ ରାଷ୍ଟ୍ରମୁଖ୍ୟ ହୋଇ ବସିଛନ୍ତି। ଏବଂ ଆମର ଯେଉଁ ମୋହନ ମାଝୀଙ୍କ କଥା କହୁଥିଲେ, ଜଣେ ଶିକ୍ଷକ ସିଏ, କିନ୍ତୁ ତାଙ୍କୁ ଭଗବାନ ମୁଖ୍ୟମନ୍ତ୍ରୀ ପଦ ଦେଲେ, ସେ ସେମିତି ଯୋଗରେ ନିଶ୍ଚୟ ଜନ୍ମ ହୋଇଛନ୍ତି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ କଥା କ'ଣ କହିବେ, ଯିଏ ପାଞ୍ଚ ପାଞ୍ଚ ଥର ଯେତିକି 25 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ହଠାତ୍ ହାରିଗଲେ? ନା ଇଏ ମଧ୍ୟ ତାଙ୍କ ଭାଗ୍ୟରେ ବା ତାଙ୍କ ଜାତକରେ ଏମିତି ଲେଖା ହେଇଥିବ ଯେ କିଛି ଦିନ ପର୍ଯ୍ୟନ୍ତ ସେ ବହୁତ ଉପରକୁ ଯିବେ, ତାପରେ ତାଙ୍କ ଗୋଟେ ଝୁଣ୍ଟିବେ ଗୋଟେ ଜାଗାରେ, ଏମିତି ତାଙ୍କ ଜାତକ ମଧ୍ୟ ତିଆରି ହେଇଥିବ ବା ଥିବ ଏମିତି?
ହଁ, ନବୀନ ବାବୁଙ୍କର ହେଉଛନ୍ତି 5/3 ରାଶି ନକ୍ଷତ୍ର, ବୁଝିଲେ। ତେଣୁ ସିଏ ତାଙ୍କର ପ୍ରଥମ ଜୀବନ ହେଲା ଶିକ୍ଷା, ସେ ତ ଲେଖକ ଥିଲେ। ବିଜୁବାବୁଙ୍କର ମୃତ୍ୟୁ ହେଲା, ତେଣୁ ତାଙ୍କର ଗ୍ରହର ପରିବର୍ତ୍ତନ ଆସିଲା। ସେ ଆସିଲେ ଦେଶକୁ, ଆସିକି ବିଭିନ୍ନ ପ୍ରକାର ମନ୍ତ୍ରୀ ହେଲେ। ତାପରେ ଓଡ଼ିଶାରେ 24 ବର୍ଷ କଲେ। ଏଥରକ ତାଙ୍କର ଯେଉଁ ଗ୍ରହ ଚକ୍ରର ଦୁର୍ବଳତା ରହିଲା ଏବଂ ତା ସହିତ ଜଣେ କିଛି ଅନ୍ୟ ଲୋକଙ୍କ ସହିତ ତାଙ୍କ ଯେଉଁ ସଂସର୍ଗ ହେଲା, ସେ ତାଙ୍କୁ ବିଲିଭ୍ କଲେ, ତାର ମଧ୍ୟ ତାର କିଛି ପ୍ରଭାବ ପଡ଼ିଲା, ଯାହାଫଳରେ
ଅର୍ଥାତ୍ ପାଖ ଲୋକଙ୍କର ଗ୍ରହ ନକ୍ଷତ୍ରର ପ୍ରଭାବ ପାଖ ଲୋକ ଉପରେ ବି ପଡ଼େ। ମୁଁ ଆହୁରି ଓପନ କରିବି। ମନେକର ପାଣ୍ଡିଆନ ବହୁତ କ୍ଲୋଜ ହେଲେ ନବୀନ ପଟ୍ଟନାୟକଙ୍କ ସହିତ, ତ ପାଣ୍ଡିଆନଙ୍କର ଗ୍ରହ ନକ୍ଷତ୍ର ପ୍ରଭାବ ଦ୍ୱାରା ନବୀନଙ୍କ ଗ୍ରହ ନକ୍ଷତ୍ର ବି ପ୍ରଭାବିତ ହେବ?
ହଁ, ନିଶ୍ଚିତ ହେବ।
ଶାସ୍ତ୍ର ବି ଏହା କହେ।
ଦୁର୍ଜନ ସଙ୍ଗେ କଲେ ପ୍ରୀତି ଅବଶ୍ୟ ରାମ୍ପୁଡ଼ା ପାଆନ୍ତି। ଯଦି ତମେ ଜଣେ ଲୋକ ବୁଦ୍ଧିଆ ଯେତେ ହଉ, ସେ ଯଦି ଉଚିତ ମାର୍ଗରେ ତୁମକୁ ନେଉନାହିଁ, ତୁମେ ଯଦି ତାକୁ ନ ଧରିପାରିବ, ଅନୁଚିତ ମାର୍ଗ ଯଦି ତୁମେ ଅନୁମାନ ନ କରିପାରିବ, ନିଶ୍ଚୟ ବିପଦରେ ପଡ଼ିବ।
ଭବିଷ୍ୟତରେ କ'ଣ କ'ଣ ଘଟିବ ଆପଣ ହୁଏତ କିଛି ହିଣ୍ଟସ୍ ଦେଇ ଦେଇପାରନ୍ତି, କିନ୍ତୁ ତାକୁ ବଦଳାଇବା ସମ୍ଭବ ନୁହେଁ ନା?
ଯଦି ସଂସ୍କାର ଯେମିତି ମନେକର ଆମେ କହୁଛୁ ଯେ ଶନି ଆପଣଙ୍କ ପୂଜା କରନ୍ତୁ, ପୂଜା କ'ଣ କରିବ? ଫିକ୍ସ ତ ଜିନିଷ, ପୂଜା ପୁଣି କ'ଣ କରିବ ନା? ତେଣୁ ସବୁ ଜାଗା ଜିନିଷଟା ସ୍ଥିର ଭଗବାନଙ୍କ କ୍ଷେତ୍ରରେ ଅଛି, ବିଷ୍ଣୁ କ୍ଷେତ୍ରରେ। ଏ ସେତେବେଳେ ଯଦି ବିଷ୍ଣୁ କ୍ଷେତ୍ରକୁ ଯିବ, ତାହେଲେ କହିବ ଗୋଟେ ପଣ୍ଡିତ ଆସିବ, ତୁମେ ବତେଇଦେବ ଏ ରୁଦ୍ରାଭିଷେକ କର, ତାହେଲେ ତୁମେ ଏଥିରୁ ଜଡ଼ିତ, କି ଦକ୍ଷିଣକାଳୀଙ୍କ ପୂଜା କର, ତାହେଲେ ତୁମକୁ ସେଇଟା ବିଷ୍ଣୁ କ୍ଷେତ୍ରରେ ହେବ। ଇଏ ଯେଉଁ ସାଧାରଣ ମଣିଷ କହୁଛନ୍ତି ଫିକ୍ସ, ଏଠି ଫିକ୍ସ ନୁହଁ। ତେଣୁ ମୁଁ କହିବା କଥା, ମଣିଷର କର୍ମ, ପୂର୍ବଜନ୍ମର କର୍ମ ଏବଂ ଏ ଜନ୍ମର କର୍ମ, ଏ ସମତା ସମତୁଲ ହେଲା ପରେ ରେଜଲ୍ଟ ଆସିବ।
ପୂଜା, ପୁଣ୍ୟ, ମେଡିଟେସନ ୟା ମାଧ୍ୟମରେ ଆପଣଙ୍କର ଯାହା ଥିବ ଆଗକୁ ଘଟଣା, ତାକୁ ଆପଣ ବଦଳାଇ ଦେଇପାରିବେ?
ହଁ, ନିଶ୍ଚୟ ବଦଳିବ। ଯେମିତି ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି।
ମେଡିସିନ ଖାଇଲେ?
ମେଡ଼ିସିନ ଖାଇଲେ ନୁହେଁ, ଯୋଗ କଲେ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲେ ବି ହଉ, ସେଥିରେ ପରିବର୍ତ୍ତନ ଆସୁଛି। ଆଉ ତାର ଯଦି ଆପଣ ଦାୟିତ୍ୱ ନ ନେବେ, ଚିକିତ୍ସା ନ କରିବେ, ତାହେଲେ ଆପଣ ବିପଦଗ୍ରସ୍ତ ହେବେ। ଓ ଯେଉଁମାନଙ୍କ ଦୁର୍ଭାଗ୍ୟ ଥିବ, ଅତି ଦୁର୍ଭାଗ୍ୟ ଥିବ, ସେ ବିଶ୍ୱାସ କରିବେ ନାହିଁ, ଖାଇବେ ନାହିଁ, ବିଶେଷ ବିପଦରେ ପଡ଼ିବେ।
ସେମିତି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସମାନ ହୁଏ କି? ଆପଣ ଦେଖିବେ ଧୋନି ସକ୍ସେସ୍ ହେଲେ କାହିଁକି, କପିଲ ଦେବ ସକ୍ସେସ୍ ହେଇଥିଲେ କାହିଁକି? କିଛି ଲୋକ ଅଧିକ ସକ୍ସେସ୍ ହୁଅନ୍ତି, କିଛି ଲୋକ ହେଇପାରନ୍ତିନି। ଇଏ ମଧ୍ୟ ତାଙ୍କର ଗ୍ରହ ଚଳ ନକ୍ଷତ୍ର। ତେନ୍ଦୁଲକର, ବିରାଟ କୋହଲି ଜଣେ ଜଣେ ଲିଜେଣ୍ଡ ପାଲଟି ଗଲେ, କିନ୍ତୁ ଅନ୍ୟମାନେ ସମାନ ସମୟରେ ଆସିକି ମଧ୍ୟ ହେଇପାରନ୍ତିନି। ତା ବି ସେଇ ପ୍ରଭାବ ଦ୍ୱାରା ପ୍ରଭାବିତ ହୁଏ।
ହଁ, ଗୋଟେ ଗଜକେଶରୀ ଯୋଗ ବୋଲି ଗୋଟେ ଯୋଗ ଅଛି। ଜେନେରାଲି ଯେ ଯୋଗଟା ଥାଏ, ଲୋକମାନେ ବହୁତ ପ୍ରଶଂସା ପାଇଥାନ୍ତି ଏବଂ ଅନ୍ୟାନ୍ୟ ଗ୍ରହଙ୍କର ଯୋଗ ମଧ୍ୟ ଅଛି, ଲକ୍ଷ ହଜାର ହଜାର ଯୋଗ ଅଛି। ଯେଉଁ ଯୋଗରେ ଥିଲେ ସେ ଲୋକ ତାଠାରୁ ଅଧିକ ଶକ୍ତିଶାଳୀ ହେଲେ ମଧ୍ୟ ତା ସେ ଲୋକ ସହିତ ସମତୁଲ ହେଇପାରିବ ନାହିଁ।
ଆପଣମାନେ ଯେତେବେଳେ ନୂଆ ବର୍ଷ ଆସିଲେ ବିଭିନ୍ନ ବିଚାର କରିକି କୁହନ୍ତି ଯେ ଭାରତର ଏଇ ବର୍ଷର ଭାଗ୍ୟ ଏହା ହେବ, ଯେ ବନ୍ୟା ଅଛି, ମରୁଡ଼ି ଅଛି, କିଛି ବଡ଼ ନେତାଙ୍କର ମୃତ୍ୟୁ ଅଛି, ବିଭିନ୍ନ କଥା ଆପଣମାନେ କୁହନ୍ତି। ଆପଣମାନେ ବିଚାର କରନ୍ତି ଯେ 1947 ଅଗଷ୍ଟ 15 ବା ରାତି 12ଟା ସମୟକୁ ନିଅନ୍ତି ଯେ ଭାରତର ଜନ୍ମ କ'ଣ ସେଇଦିନ ହେଇଥିଲା? କେମିତି ବିଚାର କରାଯାଏ?
ଭାରତର ପୁରାତନ ଭାରତର ରାଶିଟାକୁ ମକର ବୋଲି ବିଚାର କରାଯାଇଛି। କିନ୍ତୁ ଯେଉଁଦିନ 14 ଅଗଷ୍ଟ ରାତି 12ଟା ସମୟରେ ଯେତେବେଳେ ଏମାନେ ନେଲେ, ଯାହାକୁ 15 ଅଗଷ୍ଟ ବୋଲି ଆମେ ବିଚାର କରୁଛେ, ସେତେବେଳକୁ କର୍କଟ ରାଶି ହେଇଥିଲା। ଓଡ଼ିଶାରେ ମଧ୍ୟ ଆମେ ପୁରୀକି ଆମ କ୍ଷେତ୍ର ଧରିକି ବିଚାର କରିଥାଉ। ତେଣୁ ଗ୍ରହର ସ୍ଥିତିକୁ ନେଇକରି ସେମାନଙ୍କ ଶୁଭଫଳ ଅଶୁଭ ଫଳ, ଯଦି ରବି ଭଲ ଅଛି, ଦେଶରେ ସୁଶାସନ ଚାଲିବ। ଯଦି ରବିକି ଶନି ଦେଖୁଛନ୍ତି, କୁଶାସନ ଚାଲିବ, ଜନତା ଅସନ୍ତୁଷ୍ଟ ହୋଇପଡ଼ିବେ। ତେଣୁ ଏମିତି ବିଚାର, ବାତ୍ୟା, ବନ୍ୟା ଏସବୁର ଆକଳନ ଆମେ କରିଥାଉ ଏବଂ ରାଷ୍ଟ୍ର ବିଦ୍ରୋହ, ରାଷ୍ଟ୍ର ଯୁଦ୍ଧ ଏସବୁର ଆକଳନ କରିଥାଉ ଏବଂ ବହୁବାର କରେକ୍ଟ ହେଇଛି।
ତ ଓଡ଼ିଶାର ଭବିଷ୍ୟତ ମଧ୍ୟ ଆପଣମାନେ ଏମିତି ସ୍ଥିର କରନ୍ତି 1936 ଏପ୍ରିଲ 1କୁ ହିସାବ କରିକି?
ହଁ, ସେଇଭଳି ଘଟଣା ବିଚାର କରିକିରି ଆମେ ଦେଇଥାଉ। କାରଣ ସେଇଦିନ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାର କରାଗଲା ଏବଂ ସେଇଠୁ ଆମେ ବିଶ୍ୱାସ କଲୁ ଯେ ସେଇ ଗୋଟେ ସମୟରେ ସେଇ ଦିନଠାରୁ ଆମର ହିସାବଟା ଚାଲିଛି।
ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 50-55 ବର୍ଷ ଭିତରେ କେତେ ଜଣଙ୍କର ଜାତକ ଆପଣ ଦେଖିଥିବେ ପାଖାପାଖି?
ଦେଖନ୍ତୁ, ବହୁ ଲୋକଙ୍କ ଜାତକ, ତା କ'ଣ ହିସାବ ପତ୍ର ତ ମୁଁ କହିପାରିବିନି।
ତଥାପି ଦିନକୁ କେତେ, ମାସକୁ କେତେ ଯଦି ହିସାବ କରିବେ?
ହଁ, ମାସକୁ ମନେକର 200 250 ଲୋକଙ୍କର ତ ଦେଖୁଥିବି, ନିଶ୍ଚୟ ଅଧିକ ଦେଖୁଥିବି।
200 250 ହେଲେ ପାଖାପାଖି ଆପଣ ଯଦି ବର୍ଷକୁ ହିସାବ କରିବେ ତାହେଲେ
ହଁ, ସେଥିରେ ପୁଣି ଗୋଟେ କଥା ଅଛି। ମୁଁ ତ ମୋର ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ଜିନିଷ ମୋର ସେଦିନ ଜାତକ ଦେଖେନି। ସଂକ୍ରାନ୍ତି, ମାସାନ୍ତ ଅମାବାସ୍ୟା। ଆମର ଆକ୍ଚୁଆଲି ଲେଖା ଅଛି ଯେ it is not profitable to ask question to the astrologer with following conditions. ଏଇ କଣ୍ଡିସନରେ ଜ୍ୟୋତିଷକୁ ଯଦି ଜ୍ୟୋତିଷ ତାର ବ୍ୟବସ୍ଥାକୁ ଲାଗିବ, ତାହେଲେ ହି କ୍ୟାନଟ୍, ସେ ସକ୍ସେସ୍ ହେଇପାରିବନି। ତ ସେଗୁଡ଼ାକୁ ଆଭଏଡ଼ କରିକି ଆମେ ପ୍ରାୟ ଅଲ୍ ସିନିୟର ଆଷ୍ଟ୍ରୋଲୋଜର୍ସ ଏଇଟାକୁ ଫଲୋ କରିଥାନ୍ତି। ଆଜିକାଲି ପିଲାମାନେ ଜାଣିପାରୁନାହାନ୍ତି, ଲେଖା ଅଛି ବହିରେ ଯେ ଏଇ ଦିନ ତୁମେ ଯଦି ତୁମେ କରିବ ପ୍ରେଡ଼ିକ୍ସନ୍, ତ ପ୍ରେଡ଼ିକ୍ସନ୍ କରେକ୍ଟ ଆସିବ ନାହିଁ।
ତ ଏଇ ଯେଉଁ ଲକ୍ଷାଧିକ ଲୋକଙ୍କର ଆପଣ ଦେଖିଥିବେ ଜାତକ, ତା ଭିତରେ କେମିତି ଦିବ୍ୟ ଜାତକ କିଛି ଦେଖିଛନ୍ତି?
ହଁ, ଦେଖିଛି। ଦେଶ ଓଡ଼ିଶାରେ ଶାସନ ଭାରକୁ ନେଇଛନ୍ତି ଲୋକ, ଦାୟିତ୍ୱ ବାରମ୍ବାର ମନ୍ତ୍ରୀ ହେଇଛନ୍ତି ଏବଂ ସେମାନଙ୍କର ଉନ୍ନତି ଅବନତି ତାକୁ ମୁଁ କରିଛି। ଯେତେବେଳେ ଅବନତି ତାଙ୍କର ଆସିଛି, ଅସୁବିଧା ଆସିଛି, ସେମାନେ ମୋ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ଉନ୍ନତି ହେଇଛନ୍ତି, ସେମାନେ ମୋତେ ପ୍ରଶଂସା କରିଛନ୍ତି।
ତ ଓଡ଼ିଶା ରାଜନୀତିର ତୁଙ୍ଗ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ପାଖକୁ ଆସନ୍ତି?
ହଁ, ବହୁତ ଆସିଛନ୍ତି। ବହୁତ ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ସେମାନଙ୍କ ସହିତ ମୋର ପରାମର୍ଶ ଅଛି। ବହୁତ ଚିଫ୍ ଜଷ୍ଟିସ୍, ଚିଫ୍ ସେକ୍ରେଟାରୀ, ତାଙ୍କ ସହିତ ମୋର ସମ୍ପର୍କ ଅଛି।
ଆଚ୍ଛା, ଏମିତି କେବେ ହେଇନି ଇଲେକ୍ସନ ପୂର୍ବରୁ କୌଣସି ବଡ଼ ନେତା ହଠାତ୍ ଯାଇକି ପହଞ୍ଚିବେ, ମୋ ଜାତକ ଦେଖନ୍ତୁ ଆଉ ମୁଁ ଜିତିବି ନା ହାରିବି ଏଥର?
ବହୁତ ବଢ଼ିଆ କଥା ପଚାରିଲେ। ଜଣେ ଭଦ୍ର ଜଣେ ବାବୁ ବାଚସ୍ପତି ବି ହେଇଥିଲେ ଏବଂ ସେ ଯାଇକି ତାଙ୍କ ଦ୍ୱିତୀୟ ଥର, ଦୁଇଥର ହାରି ଯାଇଥିଲେ, ତୃତୀୟ ଥର ମୋ ପାଖରେ ଯାଇ ପହଞ୍ଚିଲେ। ଜଣେ ଆଡ଼ଭୋକେଟ୍ ମହାଶୟ ମୋତେ ସେ ଜନ୍ମ ଦେଇ ପହଞ୍ଚିଲେ। ମୁଁ କାଲକୁଲେସନ୍ କରି ତାଙ୍କୁ କହିଲି ଯେ ହଁ, ଆପଣଙ୍କ ଗ୍ରହ ସବୁ ଥିଲି, 5 ଦିନ ଟାଇମ୍ ନେଲି, ହିସାବପତ୍ର କଲି, ଆପଣ ସେ ଫାଇଲ୍ କଲେ, ସେ ଜୟଯୁକ୍ତ ହେଲେ ଏବଂ ପରେ ଓଡ଼ିଶାର ବାଚସ୍ପତି ବି ହେଲେ। ଆଉ ସେମିତି ଜଣେ ଲୋକ ନେତା ବାରମ୍ବାର ଓଡ଼ିଶାର ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଏବଂ ବହୁ ଭଲ ଲୋକ। ସେ ଜୀବନରେ ନା ମୁଁ କହିବା ଉଚିତ ହେବନି।
ନା ନେବେନି।
ଏବଂ ସେ ଦୁଇଥର ତାଙ୍କର ବିପଦ ଅବସ୍ଥାରେ ସେ ମୋ ସହିତ ପରାମର୍ଶ କରିଛନ୍ତି। ଦୁଇବାର ମୁଁ ତାଙ୍କୁ ମୋ ସେବାରେ, ମୋର ପରାମର୍ଶରେ ସେ ଉପକୃତ ହୋଇଛନ୍ତି।
ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବା କଥା, କିନ୍ତୁ କିଛି ଲୋକ ଏଇ ଶାସ୍ତ୍ରଟିକୁ ଭୁଲ ବାଟରେ ପରିଚାଳନା କରୁଛନ୍ତି ଆଉ ନିନ୍ଦା ଅପବାଦ ପାଉଛନ୍ତି, ବ୍ୟବସାୟର ମାଧ୍ୟମ କରୁଛନ୍ତି।
ସବୁଠୁ ସୁନ୍ଦର କଥା ହେଉଛି, ଗୋଟେ ଲୋକର ଯଦି ଫୁଲ୍ କାଲକୁଲେସନ୍ କରାଯାଏ, ଗୋଟେ ଫୁଲ୍ 10 ଇଞ୍ଚ ବାଇ 12 ଇଞ୍ଚ ପେପରରେ 179 ପୃଷ୍ଠା ହେବ କାଲକୁଲେସନ୍। 42 ପ୍ରକାର ଦଶା ବ୍ୟବସ୍ଥା ଅଛି। ଆମେ ମାତ୍ର 3-4 ପେଜ୍, କାରଣ ଆ ପାଇଁ ସାମର୍ଥ୍ୟ ସାଧାରଣ ଜନତାଙ୍କ ସାମର୍ଥ୍ୟ ନାହିଁ ଏଭଳିଆ ଖର୍ଚ୍ଚ କରିବା ପାଇଁ। ଯେଉଁ ଜ୍ୟୋତି ଥିଲେ ବି ଜ୍ୟୋତିଷ ମଧ୍ୟ ଏତେ ପାରଙ୍ଗମ ନୁହନ୍ତି, ସେଗୁଡ଼ାକ ବାହାର କରିଦେଲେ ମୁଁ ତାକୁ କେମିତି ବିଚାର କରିବେ? ତେଣୁ ଏଇ ଯେଉଁ ଅବ୍ୟବସ୍ଥା, ଶାସ୍ତ୍ରର ଦୁର୍ବଳ ମାନେ ଶିକ୍ଷା, ଇଏ ଗୋଟେ ଆମ ଜ୍ୟୋତିଷ ଶାସ୍ତ୍ରକୁ ନିମ୍ନମାନକୁ ଗତି କରୁଛି।
ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ବିଚାର କରନ୍ତି, ସେମାନେ କେହି କେହି କହନ୍ତି ଯେ ଏଇଟା ଖରାପ ସମୟ ଚାଲିଛି, ଏଇ ମୁଦି ପିନ୍ଧିଲେ ହେବ, ଏଇ ପଥର ଧାରଣ କଲେ ହେବ ବା ଏଇ ମାଳି ପିନ୍ଧିଲେ ହେବ। ପ୍ରକୃତରେ ଗୋମେଦ ପିନ୍ଧିଲେ ବା ଅନ୍ୟ କୌଣସି ପଥର ପିନ୍ଧିଲେ ତାର ପ୍ରଭାବ ମଧ୍ୟ ଆସେ ଗ୍ରହକୁ ପରିବର୍ତ୍ତନ କରିବାରେ?
ଯୋଗୀ ଋଷିମାନେ ଜଣେ ମୂଲିଆ ଠାରୁ ଆରବପତି ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଯଦି ମୂଲିଆ ଲୋକଟି ଆସିଲା, କହିଲା, ଆଜ୍ଞା, ମୋ ଶନି ଗ୍ରହଟା ଖରାପ ଅଛି। ଆରେ, ତୁ ବାଡ଼ି ଅଁଳା ଚେରଟା ଶନିବାର ଦିନ ପୂଜା କରିକିରି କ୍ଷୀର ଚାଉଳ ଦେଇକି ଆଣି ତୋ ଡାହାଣ ହାତରେ ବାନ୍ଧିଦେବୁ, ସ୍ତ୍ରୀ ଲୋକ ହେଲେ ବାଁ ହାତରେ ବାନ୍ଧିଦେବୁ କଳା ସୂତାରେ। ଏ ହେଲା ଶନିଙ୍କ ରେମେଡ଼ି। ତାପରେ ଯଦି ଷ୍ଟ୍ରଙ୍ଗ ଲୋକ ଆସିଛି, ତାପରେ କହିଲା, ଆଜ୍ଞା, ମୋ ପାଇଁ ଆଉ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ସେଠୁ ତାକୁ କହିଲୁ, ଗୋଟେ ଲୁହାର ବଳା ତୁ ଗୋଟେ ମଝି ଆଙ୍ଗୁଠିରେ ପିନ୍ଧି, ସିଏ ମଧ୍ୟ ଶନିଙ୍କ ଉପଚାର। ତାପରେ କହିଲୁ ଯେ ଏଇ ମନ୍ତ୍ରଟା ତୁମେ ପ୍ରତିଦିନ 108 ଲେଖାଏଁ ଜପ କର ରାତ୍ରରେ, ତା ମଧ୍ୟ ଗୋଟେ ଉପଚାର। ଏଇଭଳିଆ ସଭା ଶେଷକୁ ତାପରେ ପୂଜା ଚାଲିଲା, ଶନିଙ୍କ ପୂଜା ଚାଲିଲା।
ତାପରେ last ଲୋକକୁ ରତ୍ନ ପିନ୍ଧିବା ପାଇଁ।
ରତ୍ନର ଗୋଟେ ଜିନିଷ, actually it is helpful. I have seen ଯେ ଲୋକ ଭାଗ୍ୟ ବଦଳି ଯାଇଛି ପ୍ରକୃତରେ। ଆଉ ଲୋକକୁ ଯଦି ସେ 500 ଟଙ୍କାର ଲୋକ ଯଦି 5 ଲକ୍ଷ ଦେବ, 5 କୋଟି ଦେବ, ଦେବେନି ସେ। କାହିଁକିନା ସେ ରତ୍ନ ତାଙ୍କ ବିଶ୍ୱାସ ଅଛି ଯେ କରାଯାଏ। କିନ୍ତୁ ବର୍ଦ୍ଧନା ବଜାରରେ ସେସବୁ ଜିନିଷ ଯେଉଁ ଉପଯୁକ୍ତ ମାନର ବା ଉପଯୁକ୍ତ ଟେଷ୍ଟ ହେରିକା ନକରି ଲୋକ ଅନେକ ସମୟ ଲାଭାକ୍ରାନ୍ତ ହେଇ, ଯେ ଜ୍ୟୋତିର୍ବିଦ ସେ ନିଜେ ଯଦି ନିଜକୁ ଲାଭ ମଧ୍ୟମ ରଖିକି ଏବଂ କାମ କରିବ, ତାହେଲେ ସେ ଉପଯୁକ୍ତ ପରାମର୍ଶ ଦେଇପାରିବ ନାହିଁ।
ମହାଶୟ, ଆପଣଙ୍କୁ ପାଖାପାଖି 70 ବର୍ଷ ପରେ ହେବ। କେତେ ବର୍ଷ ଆପଣଙ୍କୁ?
ମୋତେ 73 ବର୍ଷ।
73 ବର୍ଷ, 50-55 ବର୍ଷର ଜ୍ୟୋତିଷ ଜୀବନ। ୟା ଭିତରେ କିଛି ସମ୍ମାନ ପାଇଛନ୍ତି ଆପଣ? କୋଉଠି କୋଉଠି ଅଧିକ ସମ୍ବର୍ଦ୍ଧିତ ହେଇଛନ୍ତି, ସମ୍ମାନ ପାଇଛନ୍ତି ସବୁ?
ପ୍ରଥମେ ଉତ୍କଳ ନିୟତି ଜ୍ୟୋତିର୍ବିଜ୍ଞାନ ପରିଷଦ ରୂପା ରୌପ୍ୟ ପଦକ ଦେଇଥିଲେ। ତାପରେ କଲିକତା ଆଷ୍ଟ୍ରୋଲୋଜିକାଲ ସୋସାଇଟି, ମାନେ ଅଲ୍ ଇଣ୍ଡିଆର ଆଷ୍ଟ୍ରୋଲୋଜି, ସେ ମୋତେ ଗୋଲ୍ଡ ମେଡ଼ାଲ ଦେଲେ। ତାପରେ ମୁଁ ଗୁଜୁରାଟର ଅହମ୍ମଦାବାଦରେ ମୋତେ ଡକା ହେଲା ଜ୍ୟୋତିଷ ମହାମହୋପାଧ୍ୟାୟ ଦେବା ପାଇଁ। ତେଣୁ ବିଭିନ୍ନ ଅନୁଷ୍ଠାନ ମୋତେ ଜ୍ୟୋତିଷ, କିଏ ବାଚସ୍ପତି, କିଏ କେତେ ପ୍ରକାର ଉପାଧି। ଆଉ ଜ୍ୟୋତିଷ ନିୟତି ଜ୍ୟୋତିର୍ବିଜ୍ଞାନ ପରିଷଦ ମୋତେ ତାଙ୍କର ଯେଉଁ ସମ୍ମିଳନୀରେ ଜ୍ୟୋତିଷ ବିଶାରଦ ଉପାଧି ଦେଇଥିଲେ। ତେଣୁ ବହୁ ଉପାଧି ପାଇଛି। ଏଇ ଚାଲିଛି। ଉପାଧି ଗୋଟେ ବ୍ୟାଧି, ସେ କିଛି କାମ ନୁହଁ, ସଂସ୍କାର ହେଉଛି କାମ।
ଆଚ୍ଛା, ଏଇ ତମାମ ଜୀବନ ଭିତରେ ଯେତିକି କାମ କରିଛନ୍ତି ଆପଣ, ଜ୍ୟୋତିଷ ଶାସ୍ତ୍ର ଉପରେ ଯେତିକି ଗବେଷଣା କରିଛନ୍ତି, କେଉଁ କଥାଟି ସାରା ଦେଶରେ ବା ରାଜ୍ୟରେ ସର୍ବାଧିକ ଚର୍ଚ୍ଚିତ ହେଇଛି, ଏମିତି କିଛି ଘଟଣା ଅଛି?
1982 ମସିହାରେ ଗୋଟେ ଚାଲିଲା ସୂର୍ଯ୍ୟ ବୋଲି ଗୋଟେ ମ୍ୟାଗାଜିନ୍, ସେଥିରେ ବାହାରିଲା ଯେ world war for 13 second 13 minute ଗୋଟେ ବାହାରିଲା। ସେଠୁ ଆମର ସେତେବେଳେ ଜଣେ IAS officer ସିନିୟର ଲୋକ, ସେ ମୋତେ ଆସିକି, ଆମ ଯେଉଁ ପ୍ରେସିଡେଣ୍ଟ ଥିଲେ, ମୋତେ ଆସିକି କହିଲେ, "ପ୍ରଦୋଷ, ତୁମେ ଏ ବିଷୟଟା ଗଣନା କର, କାରଣ ତୁମେ ଟିକେ ପାରିବ ସମୟ ଦେଇ।" ମୁଁ ସେଠୁ କହିଲି, "ସାର୍, ଏ ମଣିଷ କଥା କହିଲା ବେଳକୁ ଭୁଲ ହେଇଯାଉଛି, ପୁଣି ପୃଥିବୀ କଥା ସାର୍ କହୁଛନ୍ତି।" ହେ, କହିଲେ, ନିମ୍ନ ମାନ୍ୟତା। ମୋତେ ଭାରି ବିରକ୍ତ ହେଲେ, କହିଲେ, "ମୁଁ ଯାହା କହୁଛି ସେୟା କର।" ମୁଁ ସେଠୁ ପଢ଼ିଲି କାହିଁକି ଦୁଇଟାକ ବିଶ୍ୱଯୁଦ୍ଧ ହେଇଥିଲା। ସେଠୁ ଦେଖିଲି ଯେ ପୃଥିବୀରେ ସେଇଭଳିଆ ସ୍ଥିତି, ମାନେ ପରିସ୍ଥିତି କେବେ ହେବ ନାହିଁ 82 ମସିହାରେ। ଆଉ ତା ମଧ୍ୟ ଆମ ସମାଜ ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ସେ ଗୋଟା ଜିନିଷ, ଆଉ ସେଇ ପ୍ରତି ସମୟଟା ମୁଁ ସାରା ଯେତେବେଳେ ସେ ତତ୍କାଳିକ ସାରା ଇଣ୍ଡିଆ ବୋଲିକି ମୁଁ ସେଇ ଟପିକ୍ଟା ରଖିଥିଲି, ଯାହାଫଳରେ ଏଇ ସବୁ ସମ୍ମାନ ଗୁଡ଼ିକ ସେଥିପାଇଁ ମୋତେ ମିଳିଥିଲା।
ଜାତକ ଦେଖିକି, ଗ୍ରହ ନକ୍ଷତ୍ର ରାଶିର ଚଳନ ଦେଖିକି ଆପଣ ବିଚାର କରିପାରନ୍ତି। କିଛି କିଛି ଲୋକ ହାତ ଦେଖନ୍ତି, କିଛି କିଛି ଲୋକ ଫେସ୍ ରିଡ଼ିଂ କରନ୍ତି ମୁହଁ ଦେଖିକି। ଇଏ ବି ସମ୍ଭବ ହୋଇପାରେ?
ଯେମିତି ଡାକ୍ତର ଏଲୋପାଥିକ, ହୋମିଓପାଥିକ, ସିଦ୍ଧ, ଆୟୁର୍ବେଦିକ ସବୁ ରହିଛି। ଆୟୁର୍ବେଦିକ ବାଲା ତାଙ୍କର ସମସ୍ତ ଉଦ୍ଦେଶ୍ୟ ହେଉଛି ରୋଗକୁ ଭଲ କରିବା। ସେମିତି ଏ ଯେଉଁ ପାମିଷ୍ଟ ହେଉଛି ବା ଫେସ୍ ରିଡ଼ିଂ ହେଉଛି, ଏସବୁ ଯେଉଁ ବିଦ୍ୟା ରହିଛି, ଏ ବିଦ୍ୟା ମଧ୍ୟ ସମତୁଲ ଭାବରେ ମଣିଷକୁ, କିଛି ଯୋଗୀ ଅଛନ୍ତି, ମୁଣ୍ଡକୁ ଦେଖି କହିଦେବେ ତୁମର ଭାଗ୍ୟ ଖରାପ ଅଛି। କେତେ ଲୋକ ଫେସ୍ ରିଡ଼ିଂ କରି କହିଦେଉଛନ୍ତି। ହାତ ଦେଖିଲେ ତୁମର ମୃତ୍ୟୁ ଯୋଗ ଅଛି, ତେଣୁ ତୁମର ସନ୍ତାନ କ୍ଷତି ଅଛି, ତୁମର ଭାର୍ଯ୍ୟା ନଷ୍ଟ ହେବା ଯୋଗ ଅଛି। ତେଣୁ ଏ ସବୁ ଶାସ୍ତ୍ରଟା ପ୍ରାୟ ଯଦି ଭଲ ରକମ ଅଭ୍ୟାସ କରିଥିବ, ସମସ୍ତଙ୍କ ଉତ୍ତର ଗୋଟିଏ ପ୍ରକାର ହେବ।
ଆଚ୍ଛା, ଆପଣଙ୍କ ସମସାମୟିକ ଜ୍ୟୋତିଷମାନେ ଯେମିତି ଆପଣ ଯେଉଁ ବିଚାରଧାରାରେ ରହୁଛନ୍ତି, ଯେମିତି ଯାହାର ଜ୍ୟୋତିଷ ଦେଖିବେ ବା ଜାତକ ଦେଖିବେ, ତାର ଏତେ ଅଧ୍ୟୟନ କରୁଛନ୍ତି, ଆପଣଙ୍କ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଭଲ ଜ୍ୟୋତିଷ ଭାବରେ ନାଁ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଧାରାରେ ସେତିକି ଅଧ୍ୟୟନ କରୁଛନ୍ତି ସେମାନେ?
ଆମକୁ ଜ୍ୟୋତିଷ ଶାସ୍ତ୍ର କଲାବେଳେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଜି କମ୍ପ୍ୟୁଟରରେ ଆମେ ଫିଡ଼ିଂ କରିକି ଭଲ ରକମ ରଖିଛୁ। ଆମ ଇଣ୍ଡିଆନ୍ କାଉନସିଲ୍ ଆଷ୍ଟ୍ରୋଲୋଜିକାଲ ପ୍ରୋଗ୍ରାମ ଯେଉଁଟାକ ହେଉଛି, ସେତେବେଳେ ଘଣ୍ଟା ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ମୋତେ କାଲକୁଲେସନ୍ କରିବା କଥା। ବର୍ତ୍ତମାନ ଜ୍ୟୋତିଷ ପିଢ଼ିଙ୍କ ପାଇଁ ସେ କଷ୍ଟଟା ନାହିଁ। କିନ୍ତୁ ଆଷ୍ଟ୍ରୋନୋମିଟା ନ ଜାଣିଥିଲେ ଜଣେ ଆଷ୍ଟ୍ରୋଲୋଜିକି ଠିକ୍ ରକମ ବୁଝିପାରିବନି। କାହିଁକି ରିଟ୍ରୋଗେଟ୍ ହେଲା, ରିଟ୍ରୋଗେଟ୍ ଅର୍ଥ କ'ଣ, ତାକୁ ସେ ଜାଣିପାରିବ।
ପରବର୍ତ୍ତୀ ପିଢ଼ି ହାତରେ ଭାରତର ଏ ପ୍ରାଚୀନ ବିଦ୍ୟାଟି ସୁରକ୍ଷିତ?
ସୁରକ୍ଷିତ। କାହିଁକି ନା ଏ ଯେଉଁ ଆମର ୟୁନିଭର୍ସିଟି ମାନଙ୍କରେ ଜ୍ୟୋତିଷଟା ପଢ଼ା ହେଲାଣି, ସାଂସ୍କ୍ରିଟ ୟୁନିଭର୍ସିଟି ମାନଙ୍କରେ, ମୁଁ ସେ ପିଲାମାନଙ୍କୁ ପ୍ରତିବର୍ଷ ଡକେଇକିରି ସମ୍ବୋଧିତ କରୁଥିଲି ଆମ ଉତ୍କଳ ଜ୍ୟୋତିର୍ବିଜ୍ଞାନ ପରିଷଦରେ। ମୁଁ ଦେଖେ ସେ ପିଲାମାନେ ଜ୍ଞାନୀ ଅଛନ୍ତି ଏବଂ ପ୍ରକୃତ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି। ତେଣୁ ଓଡ଼ିଶାର, ଭାରତର ଭବିଷ୍ୟତ ନିଶ୍ଚୟ, ଜ୍ୟୋତିଷ ଭବିଷ୍ୟତ ନିଶ୍ଚୟ ଭଲ।
ଯେମିତି ଗୋଟେ ପିଲାଟିଏ ଜନ୍ମ ହୁଏ ନିର୍ଦ୍ଦିଷ୍ଟ ରାଶି ଆଉ ନକ୍ଷତ୍ରରେ, ସେମିତି ଗୋଟେ ସିନେମା ବି ଜନ୍ମ ହୁଏ, ସେମିତି ଗୋଟେ ବହି ବି ଜନ୍ମ ହୁଏ, ସେମିତି ଗୋଟେ କାର୍ଯ୍ୟକ୍ରମ ଜନ୍ମ ହୁଏ, ସେମିତି ଗୋଟେ ଅନୁଷ୍ଠାନ ଜନ୍ମ ହୁଏ। ନିର୍ଦ୍ଦିଷ୍ଟ ରାଶି ନକ୍ଷତ୍ର ଅନୁସାରେ ଏମାନେ ମଧ୍ୟ ଉପରକୁ ଯାଆନ୍ତି କି?
ଯେ ଉପଯୁକ୍ତ ଲଗ୍ନ, ଉପଯୁକ୍ତ ରାଶି, ଉପଯୁକ୍ତ ବେଳାରେ ଯଦି ବିବାହ କରାଯିବ, ତାହେଲେ ଦାମ୍ପତ୍ୟ ଜୀବନ ଖୁସି ରହିବ। ବଧୂ ଯଦି ଉପଯୁକ୍ତ ସମୟରେ ଶାଶୁଘରେ ପ୍ରବେଶ କରିବ, ତାହେଲେ ତାର ଜାତକ ଥିବା ଦୁର୍ବଳତାର ମଧ୍ୟ ଉପକାର ପାଇବ ଏବଂ ଗୋଟେ ବହି ଯଦି ଉନ୍ମୋଚନ ହେବ, ସେ ବହିର ପରିପ୍ରକାଶ ବହୁତ ବୃଦ୍ଧି ହେବ। ତେଣୁ ଆକ୍ଚୁଆଲି ଏଇଟା ଗୋଟେ ବ୍ୟବସାୟ ଯଦି ଅନୁଷ୍ଠାନ ସେ ଏକ ବିରାଟ ବ୍ୟବସାୟରେ ଅନୁଷ୍ଠାନ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ଏ ମଧ୍ୟ ଗୋଟେ ଭଲ ରାଶି ନକ୍ଷତ୍ରରେ ଆରମ୍ଭ ହୋଇଛି। ଏହାର ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ।
କେମିତି ଲାଗିଲା ଆପଣଙ୍କୁ ଆମର ଏ ପଡକାଷ୍ଟ କଥାବାର୍ତ୍ତା?
ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମ ଅନୁଷ୍ଠାନ ଆମକୁ ଏତେ ପ୍ରକାର ସୁଯୋଗ ଦେଇଥିବାରୁ ମୁଁ ବହୁତ ସନ୍ତୁଷ୍ଟ ଏବଂ ଜ୍ୟୋତିଷଶାସ୍ତ୍ର ପ୍ରକାଶରେ ଆପଣ ସହଯୋଗ କରିଥିବାରୁ ଆଉ ମୋତେ ଡାକିଥିବାରୁ ମୁଁ ବହୁତ ଆନନ୍ଦିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଓଡ଼ିଶାର ସେବା କରୁଥାନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ନମସ୍କାର।